ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ସମସ୍ତଙ୍କୁ ପ୍ରଣାମ। ଏହି ପାଠଚକ୍ରରେ ଆମେ ଉପସ୍ଥିତ ହୋଇଛୁ ଅନଲାଇନ୍ ଏବଂ ଅଫଲାଇନ୍ ଉଭୟ, ଆଉ ସ୍ପେସିଫିକାଲି ଇଏ ହେଉଛି ଜାଗିଆପଡ଼ାର ସାବିତ୍ରୀ କ୍ଲାସ୍। ଏହି ପୁଣ୍ୟଭୂମି ଜାଗିଆପଡ଼ା, ଯେଉଁମାନେ ଏଠାକୁ ଆସିଛନ୍ତି ଅନ୍ତତଃ ଏ ସ୍ଥାନର ସାଧନା ସମ୍ବଳିତ ଜ୍ଞାନ ବିଷୟରେ ସାମାନ୍ୟ ଟିକେ ପରିଚିତ ଥିବେ। ତେଣୁ ଆମେ ଆଜି ଏଇଭଳି ଏକ ଶୁଭ ଅବସରରେ, ଏଇ ଶୁଭ ସନ୍ଧ୍ୟାରେ ଆମେ ଆଲୋଚନା କରିବା ସାଧନା ଏବଂ ସିଦ୍ଧି। ତାହାରି ଉପରେ ଆମେ ସଂକ୍ଷିପ୍ତ ଆଲୋଚନା କରିବା। ଆପଣମାନଙ୍କ ପାଖରେ ଯଦି ବହି ଥିବ, ଆମେ ଗତାନୁଗତିକ ଧାରାରୁ ଯାଇ ପେଜ୍ 382, 382 ପୃଷ୍ଠା ଯଦି ଥିବ ଆପଣ ଦେଖିବେ ଦ କ୍ୱେଷ୍ଟ। ଏଇ ଯେତେବେଳେ ଆମେ ଏପର୍ଯ୍ୟନ୍ତ ଯାହା ପଢିଛନ୍ତି ତା ଭିତରେ ଗୋଟିଏ ଜିନିଷ ଦେଖୁଛନ୍ତି, କିଛି ସାଧନା ସାବିତ୍ରୀଙ୍କର ନିୟତି ରଥ ଗଡ଼ି ଚାଲିଛି, ରଥ ଚାଲିଛି, ସାବିତ୍ରୀ ଖୋଜିବାକୁ ଯାଉଛନ୍ତି ସତ୍ୟବାନକୁ ଖୋଜିବେ, କେଉଁ ଏକ ଅଜଣା ଜାଗାରେ ସତ୍ୟବାନ ଅଛନ୍ତି, ଯାହାଙ୍କୁ ଖୋଜି ପାଇବା ପାଇଁ, ଯାହା ଉପରେ କାମ କରିବା ପାଇଁ ହେଉଛି ସାବିତ୍ରୀଙ୍କର ଆଗମନ। ତାକୁ ଜନ୍ମ ବୋଲି କେହି କହିପାରିବେନି, କାରଣ ଭଗବାନଙ୍କର ଜନ୍ମ ଇଏ ହେଉଛି କେବଳ ମାନସିକ କଳ୍ପନା। ଭଗବାନଙ୍କର ଇଏ ସବୁ ହେଉଛି ଲୀଳା, ଯାହାକୁ ଆମେ କହୁଛୁ ମଣିଷଟା ପିଲାଟେ ଖେଳୁଛି, ଆମେ ସବୁ ଖେଳୁଛୁ, ତାକୁ କହନ୍ତି ଭଗବାନଙ୍କର ଖେଳକୁ ଲୀଳା ବୋଲିକରି କହନ୍ତି। ତେଣୁ ତାର ପଛରେ ଆସିବା ପାଇଁ ଉଦ୍ଦେଶ୍ୟ ଥାଏ। ଯେମିତି ବାରମ୍ବାର କୁହାଯାଇଛି, ପରିତ୍ରାଣାୟ ସାଧୁନାମ ବିନାଶାୟ ଚ ଦୁଷ୍କୃତମ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ତେଣୁ ସେ କହୁଛନ୍ତି ଏଇଭଳିଆ ଜିନିଷକୁ ଧର୍ମ ସଂସ୍ଥାପନ କରିବି, ସାଧୁମାନଙ୍କର ପରିତ୍ରାଣ କରିବି, ଆଉ କଣ କରିବି, ଧର୍ମ ସଂସ୍ଥାପନ କରିବି, ପରିତ୍ରାଣାୟ ସାଧୁନାମ ବିନା ଦୁଷ୍କୃତ ମାନଙ୍କୁ ବିନାଶ କରିବି, ଏଇମାନଙ୍କ ପାଇଁ ମୁଁ ଯୁଗେ ଯୁଗେ ଜନ୍ମ ନେଇଛି। କେହି ଜଣେ ଯାଇକି ପଚାରିଥିବ ଯେ ବାସୁଦେବ କୃଷ୍ଣ ତ ତା ପୂର୍ବରୁ ତ କୃଷ୍ଣ ନଥିଲେ, କୃଷ୍ଣ ଥିଲେ ତା ପୂର୍ବରୁ ତ ଆମେ ଜାଣୁ ଦ୍ୱାପର ଯୁଗରେ ବାସୁଦେବ କୃଷ୍ଣ, ତା ପୂର୍ବରୁ ମୁଁ ଅନେକ ଥର ଜନ୍ମ ନେଇଛି, ଆଉ ସବୁଥର ମୁଁ କଣ କରିଛି, ବିଭିନ୍ନ ବିଭୂତି ଆକାରରେ ଆସିଛି। ଏଇ ଜନ୍ମରେ ବାସୁଦେବ କୃଷ୍ଣ ହେଲି। ଶ୍ରୀ ଅରବିନ୍ଦଙ୍କୁ ମଧ୍ୟ ଯେତେବେଳେ ପଚରା ହଉଛି, ଯେତେବେଳେ ଶ୍ରୀ ଅରବିନ୍ଦ ଆପଣମାନେ ଏଗୁଡ଼ାକୁ ତ ଆପଣ ପଢିଥିବେ, ନହେଲେ କିଛି କିଛି ଆପଣ ଆଲୋଚନା କରିଥିବେ। ଶ୍ରୀ ଅରବିନ୍ଦ ନିଜେ କହୁଛନ୍ତି ମୁଁ ବିଗତ ଜନ୍ମରେ ମୁଁ ମାନେ ଥିଲି କଣ, କୃଷ୍ଣ ଥିଲି ବୋଲି। ମା ଯେତେବେଳେ ପୂଜା କରୁଥିଲେ ମା ମଧ୍ୟ କହୁଥିଲେ ଇଏ ହଉଛନ୍ତି କୃଷ୍ଣ। ସେତେବେଳେ କହିଲେ ନା, ମନ ଜାଣେ ପାପ, ମା ଜାଣେ ବାପ, କେବଳ ବାପା ସିଏ, ସେ ଯଦି କେହି ଜଣେ ଚିହ୍ନେଇ ପାରିବ ସିଏ ହଉଛି ମା, ନହେଲେ ଆଉ କେହି କହିପାରିବନି ସେ ପ୍ରକୃତରେ ବାପା। ଠିକ ସେଇଭଳିଆ ଏଠି ଯୋଉ ଆମେ ଯୋଉ ତତ୍ତ୍ୱ ଭିତରକୁ ପ୍ରବେଶ କରୁଛନ୍ତି, ତା ଭିତରକୁ ଯେତେବେଳେ ଆମେ ଯାଉଛନ୍ତି, ତେଣୁ ସେଥିରେ ଗୋଟିଏ ଜିନିଷ ହଉଛି କଣ ନା, ବିଭିନ୍ନ ସମୟରେ ଅବତାର ମାନେ ଆସିଛନ୍ତି, ତାଙ୍କର କାମଟା ହଉଛି ଅଲଗା। ଗୋଟେ ମନେ କରନ୍ତୁ ଏଇ ଯୋଉ ତିନିଟା ଜିନିଷ କହିଲେ, ସାଧୁମାନଙ୍କର ପରିତ୍ରାଣ କରିବା ପାଇଁ, ଦୁଷ୍କୃତ ମାନଙ୍କର ବିନାଶ କରିବା ପାଇଁ, ଧର୍ମ ସଂସ୍ଥାପନ କରିବା ପାଇଁ ମୁଁ ଆସିଲି। ଶ୍ରୀ ଅରବିନ୍ଦ କୋଉଟା କରିବାକୁ ଆସିଥିଲି? ଯଦି କହିବେ ମା କୋଉଥିପାଇଁ ଆସିଥିଲେ, ମା ମାନେ ଷ୍ଟ୍ରେଟ୍ ଶ୍ରୀ ଅରବିନ୍ଦ ଗୋଟେ ଜାଗାରେ ଲେଖିଲେ, ତାହେଲେ ଯଦି ମୋକ୍ଷ ନିର୍ବାଣ ସ୍ୱର୍ଗ ପ୍ରାପ୍ତି ଯଦି ମୋ ସାଧନାର ଲକ୍ଷ୍ୟ ହେଇଥାନ୍ତା, ଆମେ ଯୋଉ ଯାହା କରୁଛୁ, ତାହେଲେ ଏଠି ମା ନଥାନ୍ତେ କି ମୁଁ ବି ନଥାନ୍ତି। ସମ୍ପୂର୍ଣ୍ଣ ଭାବରେ ନୂଆ ଜିନିଷ ଆମେ କରିବାକୁ ଆସିଛୁ। ତେଣୁ ଯୁଗର ଆବଶ୍ୟକତା ଅନୁସାରେ ସିଏ କହିଲେ ସମ୍ଭବ ଆମେ ଯୁଗେ ଯୁଗେ, ସେଟା ଦ୍ୱାପର ଯୁଗ ପର୍ଯ୍ୟନ୍ତ ଠିକ ଠାକ ଥିଲା। ତାପରେ ଯୋଉ ଯୁଗ ବଦଳିଗଲା, ସିଏ ଯେତେବେଳେ ଆମେ ଆସିକରି ପହଞ୍ଚିଲୁ କଳି ଯୁଗ, ମେଷ ସଂହାର, ଇଏ ସିଏ ଦୁନିଆ ପ୍ରକାର ହେଲା। କିନ୍ତୁ ଆମେ ଯେତେବେଳେ ଅତିମାନସ ଯୁଗକୁ ଆସିଲୁ, ସେଥିରେ ଆଉ ସଂହାର ଫଙ୍ଗାର କିଛି ହେଲା। ସେଟା ଗୋଟେ ଲୋକକୁ ମାରିଲେ, ପିଲାକୁ ଆପଣ ତ ପାଠ ପଢେଇଥିବେ, ନହେଲେ ନିଜର ପିଲା ଥିବେ, ସେ ଦୁଷ୍ଟ ପିଲାମାନେ ହିଁ ଦୁଷ୍ଟ, ଦୁଷ୍ଟ ମାନେ ତାଙ୍କ ଆଇକ୍ୟୁ ବଢିବନି, ତାଙ୍କର ମେନ୍ ଜିନିଷ ନହେଲେ ଆଇକ୍ୟୁ ବଢିବନି। ଆଚ୍ଛା, ଯଦି ତାଙ୍କର ଆଇକ୍ୟୁ ନ ବଢିବ, ତାଙ୍କ ଆପଣ ଚଟକଣାଟା ପକେଇବେ, ମୋର ଚଟକଣାଟା ପକେଇବା ମାନେ ତାର ଆଇକ୍ୟୁ ତ ବନ୍ଦ କରୁଛନ୍ତି, ମୋର ଧୈର୍ଯ୍ୟ ନାହିଁ। ଯଦି ଛୋଟିଆ ପିଲା ପାଇଁ ଯଦି ଆମର ଏତିକି ଧୈର୍ଯ୍ୟ ନାହିଁ, ଇଏ ଯୋଗ କରିବା ପାଇଁ ଆମର କୋଉଠି ପେସେନ୍ସ ଅଛି? ତେଣୁ ସେ କଣ କଲେ ନା, ଇଏ ଯୋଗ ଆମର ଆରମ୍ଭ ହେଲା। ଇଏ ଯୋଗରେ ଆମେ ଏପର୍ଯ୍ୟନ୍ତ ଯୋଉ ପଢିଲେ, ସାଧୁ ବିଭିନ୍ନ କାଟାଗୋରୀର ସାଧୁ ସବୁ ଅଛନ୍ତି, ସମସ୍ତଙ୍କର ସାଧନା ପ୍ରଣାଳୀ ମଧ୍ୟ ସମାନ। ବିଜୟ ଭାଇ ଯାହାକୁ ସାଧନା କରୁଛନ୍ତି, ମହେନ୍ଦ୍ର ସାର୍ ତାକୁ ସେଇଭଳିଆ ସାଧନା କରିବେ ନାହିଁ। ସେ ଆପଣ ଯୋଉ ସାଧନା କରୁଛନ୍ତି ତାକୁ ପ୍ରଭାତ ସାଧନା କରିବେ, ସେ ଅପା ଯୋଉ ସାଧନା କରୁଛନ୍ତି ସିଏ ମଧ୍ୟ ସାଧନା କରିବେ। ସେ କାହିଁକିନା ଶ୍ରୀ ଅରବିନ୍ଦ ତାକୁ ବୁଝେଇ ଦଉଛନ୍ତି, although goal seems to be same, ଲକ୍ଷ୍ୟ ହଉଛି ସମାନ। ପୂର୍ଣ୍ଣ ଯୋଗରେ ଅନ୍ତତଃ ପୂର୍ଣ୍ଣ ଯୋଗୀ ଯୋଉମାନେ, ସେମାନଙ୍କର ପାଇଁ ଗୋଟିଏ ଜିନିଷ ସତ୍ୟ ହଉଛି କଣ ନା ଡିଭାଇନ, ତାକୁ ସାଙ୍ଗେ ଅନ୍ୟ କିଛି ନାହିଁ। କିନ୍ତୁ ଆମେ କଣ କରିଛୁ, ରାସ୍ତା ସମସ୍ତଙ୍କର ଅଲଗା ଅଲଗା। ଆପଣ ଯୋଉ ରାସ୍ତାରେ ଯାଉଛନ୍ତି, ମୁଁ ସେ ରାସ୍ତାକୁ ଯିବା ଉଚିତ ନୁହେଁ। କାହିଁକି ଯିବା ଉଚିତ ନୁହେଁ? ଯଦି ମାନେ ଫଲୋ କରିବା ଉଚିତ ନୁହେଁ। ଆମେ ଅଧିକାଂଶ ମାନେ କଣ କରୁ, ବାବାଜୀ ମହାରାଜ ଏହା କରିଛନ୍ତି ମାନେ ନେଇଗଲ, କିନ୍ତୁ ଠିକ ନୁହେଁ।
କାରଣ ଶ୍ରୀ ଅରବିନ୍ଦ କହୁଛନ୍ତି, it depends upon the nature and personality. Nature and personality, ସମସ୍ତଙ୍କର ନେଚର, ସମସ୍ତଙ୍କର ପର୍ସନାଲିଟି ଅଲଗା। ଆପଣଙ୍କର ପର୍ସନାଲିଟି, ମୋ ପର୍ସନାଲିଟି ଏକା ନୁହେଁ। ଆପଣଙ୍କର ପର୍ସନାଲିଟି, ମୋ ପର୍ସନାଲିଟି ଏକା ନୁହେଁ। ତେଣୁ କଣ କରିବାକୁ ପଡ଼ିବ? ସାଧନାର ରାସ୍ତା, ଲକ୍ଷ୍ୟ ହଉଛି ସମାନ। ଯୋଉମାନେ ସାଧନା କରୁଛନ୍ତି, ଲକ୍ଷ୍ୟ ସମାନ। ସବୁଟା ବି ଜାଣିଛନ୍ତି ଲକ୍ଷ୍ୟ ସମାନ। ଆମର ଲକ୍ଷ୍ୟ କଣ? ଯୋଉ ତିନି ପ୍ରକାର ମତବାଦ ଆମେ ଦେଖିଲେ, ଗୋଟେ ହଉଛି ଶଙ୍କର ବୁଦ୍ଧଙ୍କର ମତବାଦ, ଏଗୁଡ଼ା ତ ଆପଣ ପଢିଥିବେ, ବୁଝିଥିବେ। ଗୋଟେ ଶଙ୍କର ମତ, ୟାଙ୍କର ମତ, ଗୋଟେ ହଉଛି ଆଦି ବେଦାନ୍ତିକ ମତବାଦ, ତାପରେ ଆସିଲେ ଶ୍ରୀ ଅରବିନ୍ଦଙ୍କ ମତବାଦ। ଆଜି ପର୍ଯ୍ୟନ୍ତ ଯୋଉ ମତବାଦ ଏତିକି ପର୍ଯ୍ୟନ୍ତ ଆସିଲା। ଶଙ୍କର ଆଉ କିଏ ସେ ବୁଦ୍ଧ କହିଦେଇକିରି କଲେ କଣ ନା ଜଗତ ମିଥ୍ୟା ଆଉ ବ୍ରହ୍ମ ହଉଛି ସତ୍ୟ। କେମିତି କଣ ସତ୍ୟ ହବ? ଯୋଉଠି ଭଗବାନ ଅଛନ୍ତି, ତିଆରି କରିଛନ୍ତି ଯୋଉ ଜଗତ ମାନେ କଣ? ଭଗବାନଙ୍କର ଗୋଟେ ପ୍ରୋଜେକ୍ସନ ତ, ଆଉ କଣ ହଉଛି? ଯିଏ ଭଗବାନ ନିଜେ ପ୍ରୋଜେକ୍ସନ ହେଲେ, ଯାହାର ପ୍ରୋଜେକ୍ସନ ଭଗବାନ ବ୍ରହ୍ମାଣ୍ଡ ତିଆରି ହେଲା, ସେ କେମିତି ମିଥ୍ୟା ହବ? ଆଉ ଯୋଉ ପୃଥିବୀରେ ଭଗବାନ ନିଜେ ରହୁଛନ୍ତି, ସେ ପୃଥିବୀ କେମିତି ମିଥ୍ୟା ହବ? କିନ୍ତୁ ଯାହା ହଉ ସିଏ କହିଲେ। ତେଣୁ କଣ କରେ, ଇଏ ଜଗତ ଛାଡ଼ିଦିଅ, ପଳାଅ। ସେକେଣ୍ଡ ମତବାଦ ଯେତେବେଳେ ହେଲା, ତା ଅଲ୍ଟରନେଟିଭ ଦେଖିଲେ, କହିଲେ କଣ ନା ବ୍ରହ୍ମ ସବୁଆଡେ ଅଛନ୍ତି। ବ୍ରହ୍ମ ସବୁଆଡେ ଅଛନ୍ତି, କିନ୍ତୁ ପ୍ରକୃତିକୁ ବଦଳେଇ ଦେଇ ବେଦାନ୍ତ ମାନେ କହିଲେ ପ୍ରକୃତିକୁ ବଦଳେଇ ଦେଇ ହବ ନାହିଁ। ଆଉ ପ୍ରକୃତି ଯଦି ବଦଳା ନାହିଁ, କଣ ଭଗବାନ ଥିଲେ ବି ଆମେ କଣ କରିପାରିବା? ଦେଢ଼ଶୁର ଭାଇ ଭଳିଆ ତାକୁ ନେଇ ଖଟୁଲିରେ ପୂଜା ରଖିଦବ, ତାକୁ କିନ୍ତୁ ମଣିଷ ପ୍ରକୃତି, ହ୍ୟୁମାନ ନେଚର ଚେଞ୍ଜ ହବ। ଏଇଠୁ ଆରମ୍ଭ ହେଲା ଶ୍ରୀ ଅରବିନ୍ଦ ଦିଟା ଯାକ ମତକୁ କହିଲେ ବ୍ରହ୍ମ ସତ୍ୟ, ଜଗତ ସତ୍ୟ, ବ୍ରହ୍ମ ସବୁଆଡେ ଅଛନ୍ତି। ଶ୍ରୀ ଅରବିନ୍ଦ ମଧ୍ୟ ଲେଖିଲେ ଦେଖନ୍ତୁ, "The world is God fulfilled in outwardness." ଯୁଆଡକୁ ଦେଖିଲେ ଭଗବାନଙ୍କର ପାଦ ଚିହ୍ନ। କିନ୍ତୁ ତମେ ଯୋଉ କଥା କହିଲ, ମଣିଷ କଣ ପ୍ରକୃତି ନୈବ ମୁଚ୍ୟତେ ଯଦି ମୁଚ୍ୟତେ ଶନୈ ଶନୈ, ଶନୈ ଶନୈ ନା, ପ୍ରକୃତି ଜମା ବଦଳିବ ନାହିଁ। 12 ବର୍ଷ କୁକୁର ଲାଙ୍ଗୁଡ଼କୁ ଯଦି ଗୋଟେ ବାଉଁଶ ନଳା ଭିତରେ ରଖିଦେବେ, ସେ କିଛି ବଦଳିବାର ଅଛି? କିଛି ବଦଳିବ। ଯଦି ବଦଳିବାର ଥାନ୍ତା, ଆମେ ବି ଚାହିଁଥିଲେ ଆମର କଣ ପରିବର୍ତ୍ତନ ହଉଛି? ଇଭେନ୍ କିଛିଟା ତ ହଉଛି, କିଛି ନ ହଉଛି ବୋଲି କହିବନି। ଆପଣମାନେ ଏଠି ବସି ସାଧନା କରୁଛନ୍ତି, ଯୋଉ ଜାଗା ପଶିଗଲା ବେଳକୁ, ଏଇଭଳି ଏକ ଜାଗା ଯୋଉ ଯାହା ଭିତରକୁ ପଶିଗଲା ବେଳକୁ ଟିକେ ଟଚ୍ ଲାଗୁଛି। ଟଚ୍ଟା କିଛି ତ ନାହିଁ, ପ୍ରେଜେନ୍ସ ନାହିଁ, ଟଚ୍ଟା ଲାଗୁଛି। ଅବଶ୍ୟ ଆମମାନଙ୍କ ପାଇଁ, ଆପଣମାନଙ୍କ ପାଇଁ ଟଚ୍ଟା ସବୁଆଡ଼େ ଅଛି। କାହିଁକି ଅଛି? କାରଣ ଆପଣ ସତର୍କ ହଉଛନ୍ତି। ସେ ବାଇଗଣ ଭିତରେ ଯଦି ପଶିବେ, ଗୋଳପୁର ବାଇଗଣ ଭିତରେ ପଶିବେ, ସେତେବେଳେ ମଧ୍ୟ ଆପଣ ଟଚ୍ ପାଇବେ। କିନ୍ତୁ ଗୋଟେ ଗୋଟେ ଲୋକ ମଧ୍ୟ ମନ୍ଦିର ଭିତରେ ଟଚ୍ କରୁନାହାନ୍ତି। କାହିଁକି? ଆପଣ ସଚେତନ କିଛି ବାଟ, ମାନେ କେତେ ବାଟ ଗଲେଣି ଆମେ କହିପାରିବାନି। କେବଳ ଆପଣଙ୍କ ଭିତରେ ଚୈତନ୍ୟତା କହିବ, ନଚେତ ଇଏ ହବ, ମାନେ କଣ ମା ଜାଣନ୍ତି କେତେ ବାଟ। କିନ୍ତୁ ସତ୍ୟ କିଛି ବାଟ ଯାଇଛନ୍ତି। ତେଣୁ ଶ୍ରୀ ଅରବିନ୍ଦ କଣ କହିଲେ ନା, ଏଇ ଯୋଉ କହିଲେ ପ୍ରକୃତି ଯୋଉ ସମ୍ଭାବନା ହବ ନା ବୋଲି କହୁଛ, ସେଇଟା ତମ ଯୋଗ ତା ପର୍ଯ୍ୟନ୍ତ ଜାଣି। ଅତିମାନସ ଜିନିଷ ବୋଲିକିରି କେତେ ଜଣ ଲୋକ ପୁରୁଣା ଜିନିଷ ଅଛି ଅତିମାନସ ବୋଲିକିରି ଶ୍ରୀ ଅରବିନ୍ଦଙ୍କର ଏଟା ହଉଛି, ଏ ଶବ୍ଦ ହଉଛି ଶ୍ରୀ ଅରବିନ୍ଦଙ୍କର ଉଦ୍ଭାବନ। ତା ପୂର୍ବରୁ ଯେତେ ଥିଲେ ସେ ଶବ୍ଦ ହିଁ ଜାଣିନି। ତେଣୁ କଣ କରିବାକୁ ପଡିବ? ସେଠୁ କହିଲେ ଆମେ ଆସେଣ୍ଡ କରିଯିବା। କୋଉଠୁ କରିବା? ଅନ୍ୟମାନେ ଯୋଉମିତି କରିଛନ୍ତି, ଅଜ୍ଞାନ ଜଗତରୁ ଦିବ୍ୟ ଜଗତ ଆଡକୁ ଆସେଣ୍ଡ କରିଯିବା, ଗୋଟିଏ ଫେଜ୍ ସେତିକି। ତାପରେ ଅନ୍ୟ ଯୋଗ ଯାଇନାହିଁ। ଆମ ଯୋଗ, ଆପଣଙ୍କ ଯୋଗ ବା ପୂର୍ଣ୍ଣ ଯୋଗ ଯାହା ବି କୁହନ୍ତୁ, ବିଭିନ୍ନ ମେଥଡରେ କୁହନ୍ତୁ, କହିଲେ କଣ ଖାଲି ଚଢିକିରି ଯିବେ ନାହିଁ, ଡିସେଣ୍ଡ କରି ଆଣିବେ। କାହାକୁ? ଅତିମାନସ ଶକ୍ତିକୁ ଓହ୍ଲେଇ ଆଣିବେ ପୃଥିବୀ ଭିତରକୁ, ମନ ପ୍ରାଣ ଶରୀରକୁ ଖାଲି ଓହ୍ଲେଇ ଆଣିବେନି, ତାପରେ ସେଇ ଶକ୍ତି ଆସିଲେ ରୂପାନ୍ତର କରିବେ। ତେଣୁ ସିଏ ଶକ୍ତି ଯେତେବେଳେ ଆସିକରି ରୂପାନ୍ତର କରିବ, ସେଥିରେ ମୋର କଣ ଦରକାର? ଗୋଟେ ପିଲା, ମା କହିବ ମୋ ପିଲାଟା ମତେ ମାନୁନି, ମୁଁ ତାକୁ ପାଠ ପଢେଇ ପାରୁନି। କିଛି ବ୍ୟସ୍ତ ହେବା ଦରକାର କାହିଁ? ଟ୍ୟୁସନ ବ୍ୟସ୍ତ ଆସିକି ତାର ପଢେଇବା କଥା କହିବ, ଆଉ ପଢେଇଲାକୁ ତମେ ଯିବନି। ଏ ତ କରିଥିବେ, ଆଉ କଣ ଅଛି? ସିଧା ତ କରିଥିବେ, ଆଉ କଣ ଅଛି? ନିଜ ପୁଅକୁ ଆପଣ ପଢେଇବେନି, ନିଜେ ପଢଉଥିବେ, ଆପଣ ସେ ରାଷ୍ଟ୍ରପତି ପୁରସ୍କାର ପାଇଥିବେ, କିନ୍ତୁ ନିଜ ପୁଅକୁ ପଠେଇଦେବେ କୋଉଠି ନା ଟ୍ୟୁସନକୁ। ତା ମାନେ ନୁହେଁ ଯେ ଆପଣଙ୍କୁ ପାଠ ପଢା ଅଛି। ଗୋଟେ ଡାକ୍ତରଟା ହେଇଥିବା ପ୍ରସିଦ୍ଧ ଡାକ୍ତର, ମାନେ କଣ ହଉଛି ସର୍ଜରୀ ବାଲା, କିନ୍ତୁ କଣ କରିବେ, ନିଜ ପୁଅ କି ନିଜ ସ୍ତ୍ରୀ କି ନିଜ ଭଉଣୀ କି ନିଜ ଝିଅ ହେଲେ କହିବେ ନା, ଆଉ ଗୋଟେ କାହାକୁ ସେଟା କାଳେ ଇମୋସନ ଆସିଛି, ହାତ ଏପଟ ସେପଟ ହେଇଯିବ। ଯେତେ ଫେମସ ଡାକ୍ତର ହୁଅନ୍ତୁ, କେତେ ଜଣ କାଟି ପକାନ୍ତି, କିଛି ଅସୁବିଧା, କିନ୍ତୁ କରନ୍ତି। ତେଣୁ ଏଠି ଆମେ ଯୋଉ ଏପର୍ଯ୍ୟନ୍ତ ଯାହା ଆମେ ପଢୁଛୁ, ତାର ଉଦ୍ଦେଶ୍ୟ ହଉଛି ସାଧନା କିଏ କଣ ପାଇଁ କରିଛନ୍ତି। ଯୋଉମାନେ ଯୋଗୀ ତପସ୍ୱୀ ସାଧନ ମା ଯେତେବେଳେ ଯାଉଛନ୍ତି, ବିଭିନ୍ନ ସ୍ତରର ଲୋକ ସାଙ୍ଗେ ଯାଉଛନ୍ତି। ଯେତେବେଳେ ସାହିତ୍ୟ କଲେ, ଏଟା କଣ ୱାର୍ଲଡ ଓପନ ବିପଦ, ସେତେବେଳେ ପୃଥିବୀର ମାନଚିତ୍ର ଥିଲା କି? ମାଙ୍କ ପାଇଁ ସବୁ ସମ୍ଭବ। ତେଣୁ ଆମେ ମାଙ୍କ ଉପରେ କିଛି କମେଣ୍ଟ ଦେଇପାରିବାନି। କିନ୍ତୁ ଯୋଉ ସମୟରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ସେତେବେଳେ ପୃଥିବୀ ମାନଚିତ୍ର ଥିଲା। ସେତେବେଳେ କହୁଛି "World was open before Savitri." ତାଙ୍କ ପାଖ ସାମ୍ନାରେ ଖୋଲି ଯାଉଛି ଯେତେ ରାସ୍ତା। ଆମେ ତ ଗୋଟିଏ ରାସ୍ତା ପାଉନୁ। ରାସ୍ତା ମାନେ ମୁଁ କହୁନାହିଁ ଯେ ଏ ଯୋଉ ରାସ୍ତା କଥା ଆମେ କହୁଛୁ, ସେ ରାସ୍ତା ହଉଛି କେମିତିକା ରାସ୍ତା ନା ଯୋଉଟା ଗ୍ରାଣ୍ଡ ଟ୍ରଙ୍କ ରୋଡ ତିଆରି ହେଇଛି, ସେ କଥା ଆମେ କିଛି କହୁନୁ। ସେ ରାସ୍ତା କଥା କହୁନୁ, ଯୋଉଟା ଆମେ ସାଧାରଣ ରାସ୍ତା କୋଉଠି ଆମକୁ ତିଆରି ହେଇଛି। କିନ୍ତୁ ମାନେ କହିଲେ ନା ପ୍ରସ୍ତରମୟୀ, ମାନେ କଣ ସୁବର୍ଣ୍ଣମୟୀ ପୁରା ପାପିକୁ ଦିଶଇ ପ୍ରସ୍ତର ଘର, ପୁରା ସୁନାରେ ଭରା, କିନ୍ତୁ ପାପିଟାକୁ କଣ ହଉଛି? କିନ୍ତୁ ପ୍ରକୃତରେ ଆପଣ ଯେତେବେଳେ ଯାଇକି ପହଞ୍ଚିବେ ଜଗନ୍ନାଥ ମନ୍ଦିର, ସେ ପଥର ଦେଖାଯାଉଛି ନା ସୁନା ଭଳିଆ ଦେଖାଯାଉଛି? ପଥର ଭଳିଆ ଦେଖାଯାଉଛି। କିନ୍ତୁ ଆପଣଙ୍କୁ କଣ୍ଡିସନ ଦିଆହେଇଛି କଣ? ଯିଏ ଦେଖିବ ପଥର ବୋଲିକିରି କହିବ ସିଏ ହଉଛି ପାପି। ତାମାନେ କଣ କହିବେ? କହିବେ ନା ମୁଁ ପାପିର ଉପାଧିକି ନେଇକିରି ଘରକୁ ଆସିବି କି? କହିବେ ନାଇଁ ନାଇଁ, ଏଇଟା ହଉଛି କଣ ଗୋଲ୍ଡେନ। କିନ୍ତୁ ପ୍ରକୃତରେ ହଉଛି କଣ? ଆମେ ଯାହା ଦେଖୁଛୁ ତାହା ହିଁ ସତ୍ୟ। ଏଇଟା ହଉଛି ଦେଖୁଛୁ, ଯାହା ଦେଖୁଛୁ ହିଁ ସତ୍ୟ ନ ହେଇପାରେ। ତେଣୁ ବିଭିନ୍ନ ମା ଯେତେବେଳେ ଯାଉଛନ୍ତି, ବିଭିନ୍ନ କିସମର ସାଧୁମାନଙ୍କୁ ଦେଖିକି ଯାଉଛନ୍ତି, ବିଭିନ୍ନ ସ୍ତରର ସାଧୁମାନଙ୍କୁ ଦେଖୁଛନ୍ତି। ସେ ସାଧୁମାନେ କେମିତି ତପସ୍ୟା କରୁଛନ୍ତି, କଣ କରୁଛନ୍ତି, ତାର ଯିବା ପୂର୍ବରୁ ଆଉ ଟିକେ କହୁଛେ, କହିବେ, ତାପରେ ଆରମ୍ଭ କରିବା। କହିଲେ କଣ ନା ତିନି ପ୍ରକାର ଲୋକ ପୃଥିବୀରେ ରହୁଛନ୍ତି। ପ୍ରଥମ ପ୍ରକାର ଲୋକଙ୍କ କଥା ଛାଡ଼ି ଦିଅନ୍ତୁ, ସେ କିଛି ବୁଝନ୍ତି। ଏ ମା ବର୍ତ୍ତମାନ ଆଟ ଏଜ୍ ଅଫ୍ ଆରାଉଣ୍ଡ 80 ବର୍ଷ ପହଞ୍ଚି 90 ବର୍ଷରେ ମା ଆସୁଛନ୍ତି। କଣ ନା ମୁଁ ଏଠି ପହଞ୍ଚିବି, 15 ମିନିଟ୍ ଯାଇକି ମେଡିଟେସନ କରୁଛନ୍ତି ସକାଳେ ସନ୍ଧ୍ୟାବେଳେ। କାହିଁକି? ତାଙ୍କରି ବୟସର ଲୋକ କୋଉଠି କିଏ ହଜିଗଲେଣି, କିନ୍ତୁ ମା ତାଙ୍କୁ ନେଇକି ରଖିଛନ୍ତି। କାହିଁକି ରଖିଛନ୍ତି? ତାଙ୍କୁ ସୋଲ୍ ଚାହୁଁନ୍ତି। ସୋଲ୍ ଜାଣି କଣ? କିନ୍ତୁ ଇଗ୍ନୋରାଣ୍ଟ ପ୍ରଥମ ପ୍ରକାର ଲୋକ, ସିଏ ଜମା ଏକୁ କିଛି ବୁଝନ୍ତିନି, କଣ ସାଧନା କିଛି କଣ। ଦ୍ୱିତୀୟ କାଟାଗୋରୀର ଲୋକ ହୁଏତ ଆମେ ନୁହେଁ, ହୁଏତ ବୋଲିକି ଲଗାଉଛୁ। କାହିଁକି ଆପଣ କହିବେ ଆମେ ଯେ ସିଓରଲି ସେ କଥା ଆମେ କହିପାରିବାନି କି ଆପଣମାନେ ଚେତନା ହୁଏତ ମାନେ ଅନେକ ସ୍ତର ଯାଇସାରିଥିବେ। ହୁଏତ ଆମେମାନେ ଯୋଉମାନଙ୍କୁ କହନ୍ତି କ୍ୱେଷ୍ଟର୍ସ, ଖୋଜିଛନ୍ତି, ଖୋଜି ଚାଲିଛନ୍ତି, ପ୍ରତି ମୁହୂର୍ତ୍ତରେ ଖୋଜି ଚାଲିଛନ୍ତି, କିଛି ଖୋଜିଛନ୍ତି, କେତେ ବାଟ କହିପାରିବେନି, ଚାଲିଛନ୍ତି। ତୃତୀୟ କାଟାଗୋରୀର ଲୋକ ଖୋଜିଛନ୍ତି, ପାଇଛନ୍ତି, ଅପେକ୍ଷା କରି ରହିଛନ୍ତି, ଇଏ ଆସିଲେ ମୁଁ ତାଙ୍କୁ ପଢେଇବି, ମାନେ ମୁଁ ତାଙ୍କୁ ମୋ ଜ୍ଞାନକୁ ମୁଁ ତାଙ୍କୁ ବିତରଣ କରିବି। ପ୍ରଥମ କାଟାଗୋରୀ ଲୋକ ତ ଛାଡ଼ି ଦିଅନ୍ତୁ, ତାକୁ ପଢେଇଲେ ଡାକିଲେ ବି ସେ ଆସିବେନି ପଢିବାକୁ, ଏସବୁ ଜିନିଷ ତାଙ୍କର ଇଣ୍ଟରେଷ୍ଟ। ସେକେଣ୍ଡ କାଟାଗୋରୀର ଲୋକମାନେ ଯୋଉମାନେ ଆସିଲେ, ସେମାନେ ଖୋଜି ଖୋଜି ଚାଲିଛନ୍ତି, ଆମକୁ ଯଦି କିଏ ସାହାଯ୍ୟ କରିବ ଆମର ମଙ୍ଗଳ ହବ। ଥାର୍ଡ କାଟାଗୋରୀର ଲୋକ ଅପେକ୍ଷା କରିଛନ୍ତି, ତମେ ଆସ, ଆମକୁ ସାହାଯ୍ୟ କରିବାକୁ ପ୍ରସ୍ତୁତ। ମା କହୁଛନ୍ତି ସେକେଣ୍ଡ କାଟାଗୋରୀ ଥାର୍ଡ କାଟାଗୋରୀର ଯୋଉଦିନ ମିଳନ ହବ, there will be miracle. ତେଣୁ ଏଇଭଳି ଯୋଉ ବର୍ତ୍ତମାନ ଆମେ ଯାହାକୁ ପଢିବା, ଏଇ କାଟାଗୋରୀର କିଛି ଲୋକ ଅଛନ୍ତି, ସାଧକ ଅଛନ୍ତି, ଯୋଉମାନେ କଣ କରୁଛନ୍ତି, ସାଧନା କରୁଛନ୍ତି, ସାଧନା ଲବ୍ଧ ଜ୍ଞାନକୁ ପୃଥିବୀରେ ବିତରଣ କରୁଛନ୍ତି। ତାଙ୍କ ଚାରିପଟରେ ଯୋଉମାନେ ସାଧୁ ସନ୍ନ୍ୟାସୀ, ଯୋଉ ଶିଶୁ ବାଳ ଶିଶୁମାନେ ସବୁ ବସିଛନ୍ତି, ସେମାନଙ୍କୁ ସେ ନେଇକରି କଣ କରୁଛନ୍ତି, ରାସ୍ତା ଦେଖାଉଛନ୍ତି। ତେଣୁ ଏଇଭଳି କିଛି ଲୋକଙ୍କର ସାଧନା ବିଷୟରେ ଆମେ ବର୍ତ୍ତମାନ କଣ ପଢିବା। ପେଜ ହଉଛି 382, 382। Achieved was the wide untroubled witness gaze. ସହଜ ଜିନିଷ, ପ୍ରଥମ ଲାଇନର ପଢିବ ଗୋଟେ ଲୋକ ରହିଯିବ ଆଜ୍ଞା, ରହିଯିବ। ଯଦି ପ୍ରକୃତରେ ଆପଣମାନେ, ମୁଁ କହିବିନି ଯେ ଆପଣ ସାଧନା କରୁନାହାନ୍ତି ବୋଲି ମାଡ଼ା ଖାଇବା କଥା, ବୁଝିଲେ, କିନ୍ତୁ ଏ ଲାଇନଟାକୁ ପ୍ରଥମ ଲାଇନ ଭାଇ ବର୍ତ୍ତମାନ ପଢି ସାରିଲେ ଲୋକ କଣ କହିଲେ ଜାଣିଛନ୍ତି? Achieved was the wide untroubled witness. ସେଇ ଦୃଷ୍ଟି ଆମର ଆସିଲାନି। ସଞ୍ଜୟ ଦେଖିଲା ମହାଭାରତ, ମହାଭାରତରେ ତାକୁ ଦିବ୍ୟ ଦୃଷ୍ଟି ତାକୁ ଋଷି ପ୍ରବର ଦେଇ ଦେଇ ଗଲେ, ସେଥିରେ ସେ ଯୁଦ୍ଧ ଦେଖିଲା, ବିଶ୍ୱ ମାନେ ଦ୍ରୌପଦୀ ଦେଖିଲା, ସବୁ ଯାକ ସେ ବର୍ଣ୍ଣନା କଲା। ଆଉ କଣ କେହି ଅସୁବିଧା ଦେଖିବ ତାର ସେଇ ଜିନିଷ ଅଛି। ସେଇଭଳିଆ ଏଇ ଜିନିଷ ଯାହା ବର୍ତ୍ତମାନ ପ୍ରଥମ ଲାଇନରେ ଯାହା ଲେଖା ହେଇଛି, ସେଇ ଜିନିଷ ଯଦି ଆପଣ ଆଚିଭ କରିବେ, ସେଇଭଳିଆ ମଧ୍ୟ ସଞ୍ଜୟ ଭଳିଆ ଦେଖିବା ଆରମ୍ଭ କରିବେ। କେମିତି ଆଚିଭ? ଆଚିଭ ତ ବୁଝି ହେଉଛି କିଛି ଅସୁବିଧା କଣ? ୱାଇଡ ଅନଟ୍ରବୁଲ୍ଡ ୱିଟନେସ୍, ଦ୍ରଷ୍ଟା, ୱିଟନେସ୍ ଦ୍ରଷ୍ଟା ଦୃଷ୍ଟି, ସାକ୍ଷୀ ଦୃଷ୍ଟି ଯାହାକୁ କହୁଛନ୍ତି, ସେଇଟା କଣ ଆଚିଭ କରାଗଲା। 2 ମିନିଟ୍ ପାଇଁ ଯେମିତି ସଞ୍ଜୟର ଆସିଲା, ଯୁଦ୍ଧ ସରିଗଲା, ଯେମିତି 18 ଦିନ ପରେ ପଳେଇଲା, ସେମିତି ନୁହେଁ। ଆଚିଭଡ ୱାଜ the wide, ବିଶାଳ ବିସ୍ତୀର୍ଣ୍ଣ, କୁଆଡ଼େ କଣ ଘଟୁଛି କହିପାରିବେ। ଆଉ ୱାଇଡ ଅନଚେଞ୍ଜ ୱିଟନେସ୍, ୱାଇଡ ଅନଟ୍ରବୁଲ୍ଡ, ଯିଏକି ଆପଣ ଟ୍ରବୁଲ କରିବନି, ୱିଟନେସ୍ ସବୁଦିନ ଆପଣଙ୍କ ପାଖରେ ରହିବ। ତାପରେ କହୁଛନ୍ତି unsealed was nature's great spiritual eye. Seal ମାନେ କଣ? ବାନ୍ଧିଦେବା, ବନ୍ଦ କରିଦେବା। ଅନସିଲ୍ ଖୋଲିଗଲା। ଯୋଉଟା ସିଲ୍ କରି ରଖିଥିବେ, ଆପଣ ତ ଯାଇଥିବେ ଅଫିସରେ, କାହା ଘରୁ ରଖିଥିବେ, ଖୋଲି ନଥିବେ, ତାଲା ଘରଟାକୁ ସିଲ୍ କରି ରଖିଥିବେ, ଅନସିଲ୍ ଖୋଲିଗଲା। ଆପଣ ଜାଣିନେବେ, ଜାଣିବାର କିଛି ଅସୁବିଧା, ଜାଣିନେବେ, ବୁଝିଯିବେ କଣଟା କଣ କହିଲେ। କହୁଛନ୍ତି unsealed was nature's great spiritual eye. ଅଧିକାଂଶ ସମୟ ଆମେ କ୍ଲେମ୍ କରୁଛୁ, ଆମେ କଣ କରୁନା ସ୍ପିରିଚୁଆଲ ଲାଇଫ, ଆମେ ହଉଛୁ ସ୍ପିରିଚୁଆଲ କହୁନାହାନ୍ତି, ଅଧିକାଂଶ ଆମେ ହଉଛୁ ଆଧ୍ୟାତ୍ମିକ। ଆଧ୍ୟାତ୍ମିକ ଜୀବନ କଥା ସେ ଲୋକକୁ ପଚାରିବେ, ଆପଣ ସାଇକିକ ଲାଇଫ ରିଲେଟ୍ କରୁଛନ୍ତି ନା ସେଟା କଣ? ସାଇକିକ ବିଇଙ୍ଗ କଣ ଜାଣିଛନ୍ତି, ସେଟା କଣ? ସୋଲ୍ ନା ସିଏ କଣ? କିଛି ଜାଣିନୁ, ସ୍ପିରିଚୁଆଲ ଲାଇଫ କେମିତି ମେଣ୍ଟେନ୍ କରୁଛୁ? ସାଇକିକ ଲାଇଫ, ସାଇକିସାଇଜେସନ ମାନେ ଜୀବନ ସହିତ ସଂଯୋଗ କରିବା। ସାଇକିକ ଲାଇଫ ଜୀବନ ଯାପନ ନ କଲେ ସ୍ପିରିଚୁଆଲାଇଜେସନ ସମ୍ଭବ ନୁହେଁ। ମୂଳରୁ ସାଇକିସାଇଜେସନ, ସାଇକିକ ପାଇଁ କଣ ଜାଣିନାହାନ୍ତି, ଗୋଟେ ଲୋକ ସ୍ପିରିଚୁଆଲ କେମିତି ହେଲା ମୁଁ କିଛି ଜାଣିପାରୁନି, ବୁଝିଲେ? ତେଣୁ।
ତେଣୁ ଏମାନଙ୍କର ଏଇ ଯୋଉ ଭ୍ରାନ୍ତ ଧାରଣା ଯୋଗୁଁ ସେ ପ୍ରୋବ୍ଲେମ। ଠିକ ଅଛି, ଜାଣିନାହାନ୍ତି, ଆମେ କଣ ସମସ୍ତେ ଜାଣିଛନ୍ତି? ଠିକ ଅଛି। ଆଉ ଯେତେବେଳେ ଜାଣିଲେଣି ମାନେ ତା ଭିତରକୁ ତ ଆଟଲିଷ୍ଟ ଲାଇନଟା ଜାଣିବେ। ଏଠି କହୁଛନ୍ତି, "Unsealed was nature's great spiritual eye." ଯୋଉଟା ସିଲ୍ ହେଇଯାଇଥିଲା, ସେ ବର୍ତ୍ତମାନ କଣ ହଉଛି? ଅନସିଲ୍ ହେଇଗଲା। Nature's great spiritual eye. To the height of heights rose now their daily climb. Height of heights, ମୁଁ ତ ବିପଦ ହେଇକି ରହିଯାଉଛି। ମୁଁ ସାହସ କରୁନି। କାହିଁକି କହିଲେ, ପାଞ୍ଚ ତାଲା କୋଠାଟା, ପାଞ୍ଚ ତାଲା କୋଠା ପରେ ତ ଆଉ ରାସ୍ତା ଦେଖାଯାଉନି, ଆକାଶ ଦେଖାଯାଉନି। ମୁଁ ଯିବି କୁଆଡ଼େ? ମୁଁ ତ ଯାଇପାରିବିନି। ସେଇ ପାଞ୍ଚ ତାଲା କୋଠା ପର୍ଯ୍ୟନ୍ତ ଯିବି। କାହିଁ ବେକାର ପରିଶ୍ରମ କରି ପାଞ୍ଚ ତାଲା କୋଠାକୁ ଯିବି, ବରଂ ନ ଗଲେ। କିନ୍ତୁ ଏଠି ବର୍ତ୍ତମାନ କହୁଛନ୍ତି, ଯୋଉମାନେ ସାଧନା କରୁଛନ୍ତି, ଯୋଉ କାଟାଗୋରୀ ଯାହା କଥା କୁହାହଉଛି, to the height of heights rose now their daily climb. Daily climb ମାନେ କଣ ଜାଣିଛନ୍ତି? ଗୋଟିଏ ମାନେ ପ୍ରତି ମୁହୂର୍ତ୍ତରେ ସେମାନେ ଆରୋହଣ କରୁଛନ୍ତି। ହାଇଟ୍ ଅଫ୍ ହାଇଟ୍ସ, କେତେ ବାଟ ଇଏ ଯିବେ ତାର ଠିକ ନାହିଁ। ପ୍ରତି ମୁହୂର୍ତ୍ତରେ ସେମାନେ ଚାଲୁଛନ୍ତି। ସ୍ପିରିଚୁଆଲ, ଆପଣ ଯଦି ପିଏଚଡି ଉପରେ ଧାରଣା ଥିବ, ପିଏଚଡି ଗୋଟେ ଲକ୍ଷଣ କଣ ଜାଣିଛନ୍ତି? ପିଏଚଡି ପିଲା ପିଏଚଡି କରୁନାହାନ୍ତି, ଡକ୍ଟରେଟ୍ କରୁଥିବେ, ତାର ଲକ୍ଷଣ କଣ ଜାଣିଛନ୍ତି ନା? ପ୍ରତିଦିନ ଲେଖିବେ, ଚିରିକିରି ବରଂ ଫୋପାଡ଼ନ୍ତୁ, କିନ୍ତୁ ପ୍ରତିଦିନ କିଛି ଟାଇପ୍ କରିବେ, ପଢାପଢି କରିବେ, ଟାଇପ୍ କରିବେ। ସେଇଟା ହଉଛି କଥା। ତାକୁ ପଢିବେ, ଚିରିବେ, ଫାଡ଼ିବେ, ଆପଣଙ୍କର ଗାଇଡ୍ କଣ କରିବ, ଛକି ମାରିବ, ଦୁନିଆ ପ୍ରକାର ହବ। ସେଇଭଳିଆ ହଉଛି କଣ ଡେଲି କ୍ଲାଇମ୍ବ। ଆମେ ତ ମୂଳରୁ କ୍ଲାଇମ୍ବ, କ୍ଲାଇମ୍ବ ମାନେ କଣ ହବ? କ୍ଲାଇମ୍ବ ମାନେ ତଳେ ଚାଲି ଚାଲି ଯିବା ନା ଉପରକୁ ଉଠିବା? କିନ୍ତୁ ଆମେ କଣ ଜାଣୁଛୁ? ଆମେ କେବଳ ହରାଇଜେଣ୍ଟାଲ, ଭର୍ଟିକାଲ ଯୋଉଟା କହୁଛନ୍ତି, ଆମେ ହରାଇଜେଣ୍ଟାଲଟା ଜାଣିଛୁ, ଭର୍ଟିକାଲ ଯିବାକୁ ପଡ଼ିବ ବୋଲି ଆମେ ଭାବୁ। ଆପଣମାନଙ୍କ ଭଳିଆ କେଇ ଜଣ ସେଙ୍କର ଧାରଣା ଅଛି, କଣ କରିବା ନା ଏଇଠୁ ମକ୍କା ପଳେଇବା, ମଦିନା ପଳେଇବା, ଆପଣଙ୍କର କୋଉଠିକି ଅଯୋଧ୍ୟା ପଳେଇବା, ପଣ୍ଡିଚେରୀ ପଳେଇ ଯିବା, ଏଠିକି ପଳେଇବା, କୋଉଠିକି ମନେ କରନ୍ତୁ ଭାଟିକାନ ସିଟିକି ପଳେଇବା, ହରାଇଜେଣ୍ଟାଲି ପଳେଇବି। ଆଇଦର ଆପଣ ଭର୍ଟିକାଲି ଯିବା ଯୋଉ ଜିନିଷ କହୁଛନ୍ତି, ହାଇଟ୍ ଅଫ୍ ହାଇଟ୍ସ, ଶେଷ ବି ମଧ୍ୟ ନାହିଁ। ତାମାନେ they are daily climb. Daily climb ମାନେ 24 ଘଣ୍ଟା କଥା କହୁନାହାନ୍ତି, ପ୍ରତିଟି ମୁହୂର୍ତ୍ତରେ ଚଢି ଚାଲି ଚଢିବାକୁ ହିଁ ପଡିବ। ଯୋଉଠି ନ ଚଢି ପାରିବେ, ସେଠି ଆସିଦେବ ମା ଆସି ସହାୟତା କରିବେ। ମୂଳରୁ ଚଢିବିନି, ହାତ ଟେକି, ହାତ ବି ଟେକିବେନି, ଚଢିବେ ବି ନାହିଁ, କେମିତି କଣ ସମ୍ଭବ ହବ? ତାପରେ କହୁଛନ୍ତି, truth leaned to them from their supernal realm. ଯେତେବେଳେ ଚଢିବା ଆରମ୍ଭ କରିବେ, କଣ୍ଡିସନ, ପ୍ରଥମ କଣ୍ଡିସନ ହଉଛି କଣ? ଅନଟ୍ରବୁଲ୍ଡ ୱିଟନେସ୍ ଗେଜ୍ଟା ଖୋଜିବା ଆରମ୍ଭ କରିବ, କଣ ଆଚିଭ ହବ। ହେଲେ କଣ ହବ? ଯଦି ଋଷି ଯଦି ତାଙ୍କୁ ଯଦି ଆଖିଟା ଦେଖିବାକୁ ଯଦି ନ ଦେଇଥାନ୍ତେ, ଇଏ କେମିତି ମହାଭାରତ ଯୁଦ୍ଧ ଦେଖିବେ? ତେଣୁ ସେଟା ପ୍ରଥମେ ମିଳିଲା। ମିଳି ସାରିଲା ପରେ ସେକେଣ୍ଡଟା ହଉଛି କଣ? ନେଚର୍ସ ଗ୍ରେଟ୍ ସ୍ପିରିଚୁଆଲ ଆଇଟା ଅନସିଲ୍ ହେଇଥିଲା, ଅନସିଲ୍ ହେଇକି ଖୋଲିଗଲା। ତେଣୁ ସେ ଦେଖିଲେ ଯେମିତି ସେ ଯୁଦ୍ଧ ଦେଖୁଥିଲେ। ତାପରେ ଥାର୍ଡ କାଟାଗୋରୀ ହଉଛି କଣ? To the height of heights now ସେ ଚେତନା ବର୍ତ୍ତମାନ ଉର୍ଦ୍ଧ୍ୱମୁଖୀ ହେବା ଆରମ୍ଭ କରିବା। ଡେଲି କ୍ଲାଇମ୍ବ। ଥରେ ଚଢିକିରି କହିବେ, ହଁ ପାଇଗଲି, ହିମାଳୟ ସରିଗଲା, ଏଭରେଷ୍ଟ ଶୃଙ୍ଗ ସରିଗଲା, ତା ନୁହେଁ। ପ୍ରତି ମୁହୂର୍ତ୍ତରେ ଆପଣ ଚଢି ଚଢି ଚାଲିଥିବେ। ତାପରେ କହୁଛନ୍ତି ଟ୍ରୁଥ, ଯେତେବେଳେ ଚଢି ଚାଲି ଯିବେ ସେତିକି ବେଳେ ସତ୍ୟ। ଆମେ କହୁଛୁ ସତ୍ୟ କଣ? ଯାହା ଦେଖୁଛୁ ସତ୍ୟ। କେବେ ସତ୍ୟ? କେବେ ସତ୍ୟ ନୁହେଁ। ଅର୍ଦ୍ଧ ସତ୍ୟ, ଅସତ୍ୟ, ମାନେ ଏମିତିଆ କହିଲେ କଣ? Truth leaned to them from her supernal realm. Truth, ହଁ, କଣ କହିଲେ? ହଁ, ତେଣୁ ଆପଣ ଯାକୁ କହୁଛନ୍ତି, କାହାକୁ ଯାହାକୁ କହୁଛନ୍ତି ସତ୍ୟ ବୋଲିକିରି, ଇଏ ହଉଛି ହେମିସ୍ଫିୟର ଭିତରେ ଏଇ ଆମେ ଚାରିପଟରେ ବୁଲୁଛୁ, ସେଇଟା ଆମକୁ ସତ୍ୟ ଭଳିଆ ଲାଗୁଛି। କିନ୍ତୁ ସତ୍ୟଟା କଣ କରିବ? ଲିନ୍ ଡାଉନ୍। ଲିନ୍ ଡାଉନ୍ ମାନେ ସେ କୋଉଠି ଅଛି? ଉପରେ ଅଛି। ନହେଲେ ଲିନ୍ କେମିତି? ଲିନ୍ ମାନେ ରହୁଛି, ତଳକୁ ଆସୁଛି, ଉପରେ ଅଛି, ତଳକୁ ଆସୁଛି। କୋଉଠୁ ଆସୁଛି? କଣ 100 ଫୁଟ ଆଗରୁ ନା 1 କିଲୋମିଟର ଉପରୁ? ସୁପରନାଲ ହାଇଟ୍ସ, ସୁପରନାଲ ହାଇଟ୍ସ, ସ୍ୱର୍ଗୀୟ ଏଇଠୁ ଆସୁଛି। ତେଣୁ ଏଇଟାକୁ ପାଇବା, ସେମାନେ ସିଦ୍ଧ ନୁହନ୍ତି, କେବଳ ତାଙ୍କୁ ଆପଣ ସିଦ୍ଧ ଦେଇଛନ୍ତି। ସିଦ୍ଧ କରିଛନ୍ତି କଣ? ସେମାନେ ସାଧନା କରିଛନ୍ତି, ତାଙ୍କର ସିଦ୍ଧି ଅଛି ବୋଲି ଆପଣ ତାଙ୍କୁ ସିଦ୍ଧ ପୁରୁଷ ବୋଲିକରି କହୁଛନ୍ତି। କିନ୍ତୁ ପ୍ରକୃତରେ ସିଦ୍ଧ ହଉଛି କିନ୍ତୁ ଆପଣମାନେ। କାହିଁକି ନା ପ୍ରତି ମୁହୂର୍ତ୍ତରେ ଗୋଟିଏ ଷ୍ଟେପ ଯାଉଛନ୍ତି, କାଲି ସକାଳକୁ ସେଠୁ ଚଢିବା ଆରମ୍ଭ କରୁଛନ୍ତି। ଏମାନେ କହିଲେ କଣ? ଆମର ସରିଗଲା, ସାଧନା ହେଇଗଲା, ଯାହା ଯୋଉଠି କରିଥିଲେ ତାକୁ ଲେଖିଦେଇକି କହିଦେଲା ଆମର ପିଏଚଡି ହେଇଗଲା। ତାପରେ କହିବେ କଣ? ଯେତେବେଳେ ସରିଯିବା ଆରମ୍ଭ କରିବ, କଣ ନା ମୁଁ କିଛି ଜାଣିନି। କାହିଁକି? ମୁଁ ଗୋଟେ ଲେଖିଦେଉଥିଲି, ପଇସା ଛାଡ଼ିଲେନି। ସବୁ ପିଏଚଡି ଥେସିସରେ ଯୋଉଟା ଯଦି କଣ ଲେଖା ହେଇଥିବ, ବହୁତ ଅଛି, ଆମ ଜ୍ଞାନ ଯେତିକି ଯାଇଛି ଆମେ ସେତିକି ବାଟ ପର୍ଯ୍ୟନ୍ତ ପହଞ୍ଚୁଛୁ। ସବୁ ବହିରେ ପଛପଟରେ ଦେଖିଦେବେ, ଲେଖା ହେଇଥିବ ଏଇଆ, ଲେଖା ହେଇଥିବ ଏଇଆ। ଆମେ ବି ବଡ଼ ମାନେ ବିଚିତ୍ର, ବହିଟା ତ ମିଳିଗଲା, ଜଣେ ରିସର୍ଚ୍ଚ ଥେସିସ୍ ଅଛି, ଆମେ ତାକୁ କଣ କରୁଛନ୍ତି? ତାକୁ ଆଣିକିରି ବିକ୍ରି କରିଦଉ, ମାନେ ତାକୁ ଆଣିକିରି ଛପେଇ ଦେଇକିରି ବିକ୍ରି କରିଦଉ। ତାକୁ ଯିଏ ନେଲା ତା ଦ୍ୱାରା କ୍ଷତି କଣ ହେଲା? ଯିଏ ଅରିଜିନାଲ ଲେଖିଥିଲା ସିଏ ପ୍ରକୃତରେ ସାବିତ୍ରୀ ଜାଣେ। ତାର ଯୋଉ ଗାଇଡ, କୋ ଗାଇଡ, ଯୋଉ ଏକ୍ଜାମିନର ଥିଲେ, ସେମାନେ ସାବିତ୍ରୀ ଜାଣେ। ଯିଏ ଯାହା ଲେଖିଲା ସେ ତ ଜାଣିନାହାନ୍ତି, ଖାଇଲା ପିଇଲେ ପଇସା ନେଇକି ସାଇନ୍ କରିଦେଲେ। ଆଚ୍ଛା, ତାକୁ ସିଏ ତ ଥିଲା, ତା ପିଏଚଡି ଭିତରେ ଥାଉ, ଆମର କିଛି ଅସୁବିଧା ନାହିଁ।
ସେଟାକୁ ଯେତେବେଳେ ଆପଣ ନେଇକରି ମାର୍କେଟରେ ଛାଡ଼ିଲେ, ତାକୁ ଯିଏ ପଢିଲା ସେ କଣ କଲା? ଚେତନାଟା ଉପରକୁ ଗଲା ନା ଚେତନା ତଳକୁ ଗଲା? ବୁଝିଲେ? ଆଚ୍ଛା, ତେଣୁ କଣ କଲା? ତାପରେ କହୁଛନ୍ତି, "Above them blazed eternity's mystic sun." ସେଇମାନଙ୍କ ଉପରେ ସୂର୍ଯ୍ୟ ତ ସବୁବେଳେ ଉପରେ ଅଛନ୍ତି। ସୂର୍ଯ୍ୟ ଉପରେ ନାହାନ୍ତି କି? ସୂର୍ଯ୍ୟଙ୍କର ଆଲୋକ ଉତ୍ତାପ ଆମ ଉପରେ ପଡୁନି କି? କିନ୍ତୁ ବର୍ତ୍ତମାନ ଯାହା କହୁଛନ୍ତି, ଆବଭ ଦେମ୍ ବ୍ଲେଜ୍, ସେମାନଙ୍କ ଉପରେ କଣ କହୁଛି? ଆଲୋକିତ ହଉଛି। କଣ ହଉଛି ନା ଇଟର୍ନାଲ କଣ ହଉଛି? ଇଟର୍ନିଟିସ୍ ମିଷ୍ଟିକ ସନ୍ସ। ସେକୁ ଏପର୍ଯ୍ୟନ୍ତ ଦେଖେ ଇଟର୍ନିଟି ମିଷ୍ଟିକ ସନ୍ସ। ଆମେ ତ ଗୋଟିଏ ସୂର୍ଯ୍ୟ ଦେଖୁ, ଏମିତି ଅନନ୍ତ କୋଟି ସୂର୍ଯ୍ୟ ରହସ୍ୟମୟ। ଆଉ କଣ ହଉଛି ନା ଶାଶ୍ୱତଙ୍କର ରହସ୍ୟମୟ ସୂର୍ଯ୍ୟ ତାଙ୍କରି ଉପରେ ପ୍ରତିଭାବ ହେଉଛି। ଇଏ ସୂର୍ଯ୍ୟକୁ ନେଇକରି ଆପଣ କିଛି କରିବେ? ଇଏ ସୂର୍ଯ୍ୟ କେବଳ ଆଲୋକ ଉତ୍ତାପ ଦଉଛି, କିନ୍ତୁ ସେଇ ସୂର୍ଯ୍ୟ ହେଲେ ଆପଣଙ୍କୁ କଣ କରିବେ? ଯିଏ ଯାହାର ଲୋମକୂପରୁ ଅନନ୍ତ କୋଟି ସୂର୍ଯ୍ୟ ପ୍ରବାହିତ ହଉଛନ୍ତି ପୃଥିବୀ ବାହାରେ, ସେଇଠିକି ଯିବାକୁ ହେଉଛି କଣ୍ଡିସନ, ସେଇଆକୁ ନେଇକି ସେମାନେ ଯାଉଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, "Nameless the austere ascetics without home, abandoning speech and motion and desire, aloof from creatures sat absorbed alone." ଅଧିକାଂଶ ସମୟରେ ଆପଣ ମଧ୍ୟ, ସେମାନେ କରିଥିଲେ ଆପଣ ଯେ କରୁନାହାନ୍ତି ତା ନୁହେଁ, ଆପଣ ମଧ୍ୟ ଘଣ୍ଟା ଘଣ୍ଟା ବସିକି ତପସ୍ୟା କରୁଛନ୍ତି, ମାନେ ଇଏ କରୁଛନ୍ତି, କଣ ଧ୍ୟାନ କରୁଛନ୍ତି, ରିଲିକ୍ସରେ ବସୁଛନ୍ତି, ସ୍କୁଲରେ ବସିଛନ୍ତି, ଫାଙ୍କା ପାଇଲେ ମଧ୍ୟ ଆପଣମାନେ ବସିକି କରୁଛନ୍ତି। କିନ୍ତୁ ଆପଣମାନେ କୋଉ ଲୋକ କେହି ଋଷି ସନ୍ନ୍ୟାସୀ କହୁଛନ୍ତି? ଆପଣ ଗାଁ ଲୋକ ଭାଇ ବୋଲି ଡାକୁଛନ୍ତି, କିନ୍ତୁ କେହି କହୁନାହାନ୍ତି ଋଷି। କିନ୍ତୁ ଯିଏ ଗେରୁଆ ବସ୍ତ୍ର ପିନ୍ଧିଥିବ, ପୁରା ଖଣ୍ଡ ଚୁଟି ଫୁଟି ରଖିଥିବ, ସିଏ ବରଂ ମାନେ ଗନ୍ଧ ହଉଥିବ, ତାଙ୍କ ପାଖରେ ବସୁନଥିବ, କିନ୍ତୁ ତାରି ପାଖକୁ ଲୋକ। କିନ୍ତୁ ଏଠି ହଉଛି କଣ? ନେମଲେସ୍ ଦ ଅଷ୍ଟର ଆସ୍କେଟିକ୍ସ। ନା, ଅଷ୍ଟର ଦୃଢତା, ପ୍ରବଳ ବେଗରେ ତୀବ୍ର ସାଧନା କରୁଛନ୍ତି, ଦୃଢତା, ଦାଢ୍ୟତା। ଆସ୍କେଟିକ୍ସ ୱିଦାଉଟ୍ ହୋମ୍, ୱିଦାଉଟ୍ ହୋମ୍, କିଛି ନାହିଁ। ଆମେ କଣ କରୁଛୁ? ଆଶ୍ରମ, ମଠ ନହେଲେ, ମନ୍ଦିର ନହେଲେ, ରିଲିକ୍ସ ନହେଲେ, ଶୋଇବା ପାଇଁ ନହେଲେ, ଏସି ରୁମ୍ ନହେଲେ ଆମେ ସାଧନା କରିବୁ। ନେମଲେସ୍, ପ୍ରଥମେ ହଉଛି ନେମଲେସ୍, ତାପରେ ଲେଖୁଛନ୍ତି କଣ? ୱିଦାଉଟ୍ ହୋମ୍। ସେମାନେ କହିବେନି ଆମ ନାଁଟା ଥାଉ, କେହି ମାନେ ଦେଉ ବା ନ ଦଉ ଫୁଲମାଳ, କେହି କରତାଳି ହେଲା। ତାପରେ କହୁଛନ୍ତି abandoning speech and motion and desire. Desire ନାହିଁ କି ମୋସନ ନାହିଁ, ଗତିବୃତ୍ତି ନାହିଁ, ଗୋଟେ ଜାଗାରେ ବସିଛନ୍ତି। ସ୍ପିଚ୍, କଥାବାର୍ତ୍ତା ବି କାହା ସାଙ୍ଗରେ କରୁନାହାନ୍ତି। ଆବାଣ୍ଡନିଂ, ଇଏ ଥରେ ଛାଡ଼ି ପୁରା ତ୍ୟାଗ କରିଦେଇଛନ୍ତି। କଣ କରୁଛନ୍ତି? Aloof from creatures sat absorbed. ଅଧିକାଂଶ ସମୟ ଆପଣମାନେ କୁହନ୍ତି ନା କି, ମାନେ ହିମାଳୟକୁ ଗଲା ବେଳକୁ ସେ ଯୋଉ ଋଷିମାନେ ଯେତେବେଳେ ଆପଣଙ୍କୁ ଦେଖିବେ, ଯେମିତି ମାଙ୍କଡ଼ ଦେଖିକିରି ଆପଣଙ୍କୁ ଦୌଡ଼ିକିରି ପଳାଏ, ଋଷି ମାନେ ସେ ଯୋଉ ଲୋକମାନେ ସାଧନା କରୁଛନ୍ତି, ସେ ମଣିଷକୁ ଦେଖିଲେ ଦୌଡ଼ିକି ଯାଇକି ଘର ଭିତରେ, ସେ ଯୋଉ ଗୁମ୍ଫା ଭିତରେ ପଶିକିରି ଦେଖାଦେବେ। ଆଶ୍ଚର୍ଯ୍ୟ ହେବେ। ପଣ୍ଡିଚେରୀରେ ମୁଁ ଏତେ ବର୍ଷ ମୋ ଏକ୍ସପିରିଏନ୍ସରୁ ମୁଁ କହୁଛି, ଅଧିକ ମାନେ ମୁଁ ସବୁଆଡ଼େ ଯାଉଥିଲି। ମାନେ ସତ କଥା କହିବାକୁ ଗଲେ, ମାନେ ଏବେ ଯାଇଥିଲେ ସେମାନେ ଟିକେ ଟିକେ ଦେଖିକି ଆସିଥିବେ। ଏମିତି କୋଉ ରୁମ୍ ନଥିଲା ଯୋଉଥିରେ କି ମୋର ଆକ୍ସେସ୍ ନଥିଲା। ଯିଏ ଯୋଉଠି ରହୁ ସେଠି ରହୁଥିଲେ, ଯୁଆଡ଼େ ପଶୁଥିଲେ ପଶୁଥିଲେ, ଯୁଆଡ଼େ ପଶୁଥିଲେ ବାହାରୁଥିଲେ, ଏମିତି ସବୁ ହଉଥିଲା। ଗୋଟା ଗୋଟା ସମୟରେ ସ୍ପେସିଆଲି ଯୋଉଦିନ ଦର୍ଶନ ଥିବ ତା ପରଦିନ ଯୋଉ ହ୍ୱିଲ୍ ଚେୟାରରେ ଆସିଥିବେ ସେମାନେ ସବୁ, କେତେ ଜଣ ସାଧକ ତା ଭିତରୁ ଜଣେ ଦି ଜଣଙ୍କୁ ମୁଁ କେବେ ଦେଖିନଥିଲି। ଆଶ୍ଚର୍ଯ୍ୟ ହେବେ, ମୁଁ ଦେଖିନଥାଏ। କାହିଁକି? ସେମାନେ କାହାକୁ ଦେଖା ଦିଅନି, ଘର ବନ୍ଦ କରି ତା ଭିତରେ ସେମାନେ ବାହାରିଛନ୍ତି। ତେଣୁ ଏମାନେ ଯଦି ଆଜି ପଣ୍ଡିଚେରୀରେ ଯଦି ସେଭଳିଆ ଲୋକ ଦେଖାଉଛନ୍ତି, ଯୋଉ ଅଷ୍ଟର ଆସ୍କେଟିକ୍ସ ସାଧନା, କୃଚ୍ଛ୍ର ସାଧନା କରୁଛନ୍ତି, କଥା କହୁନାହାନ୍ତି, ମୁଭମେଣ୍ଟ ନାହିଁ, ନିଦ ନାହିଁ, ଲୋକଙ୍କ ସହିତ ମିଶୁନାହାନ୍ତି, ଆଲୁ ଏଇଭଳିଆ ଜିନିଷ ଲେଖୁଛନ୍ତି, କୋଉ ବଡ
ଦ୍ୱିତୀୟ ପର୍ଯ୍ୟାୟକୁ ଆପଣ ସ୍ୱାଗତ।
ତେଣୁ ସେଇଭଳି ଜାଗାରେ ଆପଣ ସାଧନା ପ୍ରକୃତିରେ ଆପଣ କରୁଛନ୍ତି
ପୁରା ସନ୍ନ୍ୟାସୀ। ସନ୍ନ୍ୟାସୀ ମାନେ କଣ? ସନ୍ନ୍ୟାସୀ ମାନେ କହିଲେ ମାନେ ମାଗୁଛନ୍ତି, ବୁଲିକିରି ଗୋଟେ ଧରି ବୁଲଉଥିବେ, ଗୋଟେ ସେପାରେଟ ଗେରୁଆ ଫେରୁଆ ବସ୍ତ୍ର ପିନ୍ଧୁଥିବେ, ଏଇଆକୁ ତ ଆଉ କଣ? ସନ୍ନ୍ୟାସୀର ଆକ୍ଚୁଆଲି ଅର୍ଥ ହଉଛି କଣ? ସତର ନ୍ୟାସ କରି ଦିଏ ସନ୍ନ୍ୟାସୀ। ନ୍ୟାସ ମାନେ କଣ? ଶିଳାନ୍ୟାସ ଥଉଛନ୍ତି ତ, ସ୍ଥାପନ କରୁଛନ୍ତି, ଆଉ କଣ? ପ୍ରକୃତରେ ସନ୍ନ୍ୟାସ କିଏ ସେ କରୁଛନ୍ତି? କିଏ ସେ ସତର ନ୍ୟାସ କିଏ କରୁଛନ୍ତି? ସତ କଣ? ଭଗବାନଙ୍କର love of God is truth. ଭଗବାନଙ୍କର ପ୍ରେମ ଯାହାକୁ ଆପଣ ସତ ରଖୁଛନ୍ତି, ତାକୁ ସ୍ଥାପନା କରୁଛନ୍ତି, ସେଇ ହେଉଛି ସତ୍। ଯୋଉ ସତ୍ୟକୁ ଆପଣମାନଙ୍କ ବ୍ୟତୀତ କେହି ଦୁନିଆରେ ଜାଣିନାହାନ୍ତି, କିନ୍ତୁ ସେମାନେ ହଉଛନ୍ତି ସନ୍ନ୍ୟାସୀ। ଆପଣଙ୍କୁ କହୁନ କେହି ତାର ଅର୍ଥ ମୁଁ କିଛି ବୁଝିପାରେନି ଯେ ଆର ପ୍ରକୃତରେ ଅର୍ଥ କଣ। କାରଣ ସତ୍ୟ କଣ ସେମାନେ ଜାଣିନାହାନ୍ତି, ତାକୁ ଆପଣ କହୁଛନ୍ତି ସେ ନ୍ୟାସ କରୁଛନ୍ତି ସନ୍ନ୍ୟାସୀ। କିନ୍ତୁ ସତ୍ୟକୁ ଯୋଉମାନେ ଜାଣିଛନ୍ତି ପ୍ରକୃତରେ, ସେମାନଙ୍କୁ କେହି ସନ୍ନ୍ୟାସୀ ବୋଲିକରି କହୁନାହାନ୍ତି। ଆପଣ ମଧ୍ୟ ନିଜକୁ କ୍ଲେମ କରୁନାହାନ୍ତି। କାହିଁକି କହିଲେ ଆପଣଙ୍କ ଉପରେ କନଫିଡେନ୍ସ ଆସୁନି କିମ୍ବା ହୁଏତ ଏକ୍ସପୋଜ ହେବା ପାଇଁ ଚାହୁଁନାହାନ୍ତି। ତେଣୁ ଏଠି ବର୍ତ୍ତମାନ କହୁଛନ୍ତି କଣ? Aloof from creatures sat କଣ ହଉଛନ୍ତି? Absorbed alone.
ନିଜେ ପୁରା ଧ୍ୟାନସ୍ଥ ହେଇକିରି, ସମାଧିସ୍ଥ ହେଇକିରି, ଏକୁଟିଆ, କାହା ସହିତ କଥା। କିନ୍ତୁ ମା ଶ୍ରୀ ଅରବିନ୍ଦ ଆମକୁ ଫ୍ରିଡମ ଦେଲେ, ଏଇଭଳିଆ କୁଚ୍ଛ୍ର ସାଧନା କରିବା ଦରକାର ନାହିଁ, ଘର ସଂସାର କର, ସମସ୍ତଙ୍କ ସାଙ୍ଗରେ ରୁହ, ମାନେ ସବୁ ଫ୍ରିଡମ ଦେଲେ। ଇନିସିଆଲି ଟିକେ ଆମକୁ ଟାଇଟ୍ କରିଥିଲେ, ଆମକୁ ମାନେ ଯୋଉମାନେ ଆଶ୍ରମରେ ରହୁଥିଲେ ସେମାନଙ୍କୁ ଟାଇଟ୍ କରାଯାଇଥିଲା। କିନ୍ତୁ ତାର ପରବର୍ତ୍ତୀ ଅବସ୍ଥାରେ କଣ ହେଲା ଜାଣିଛନ୍ତି ନା? ତାପରେ ଫ୍ରିଡମ ଦେଲେ। ତାପରେ କଣ କହୁଛନ୍ତି କଣ? Immaculate in tranquil heights of self. Immaculate ମାନେ ସ୍ପଟଲେସ୍, ସାମାନ୍ୟ ମଧ୍ୟ ଦାଗ ନଥିଲା, ସାମାନ୍ୟ ଚିହ୍ନ ବର୍ଣ୍ଣ ଏପଟ ସେପଟ ହଉନଥିଲା। Immaculate in tranquil heights of self, ଯୋଉଠି ପ୍ରଶାନ୍ତ, ଅନନ୍ତ ପ୍ରଶାନ୍ତି। ଆପଣ କହିବେ ସେଟା କେତେ କିଲୋମିଟର ଗଲେ ଉପରକୁ ଅନନ୍ତ ପ୍ରଶାନ୍ତି ଆସିବ? କୋଉଠି ନାହିଁ। ଆପଣଙ୍କ ଯୋଉଠି 50 ମିଟର ଗଲେ ଯୋଉ ରିଲିଫ ସେଣ୍ଟର ଦେଖୁନାହାନ୍ତି, ସେଇ ହେଉଛି ନିତ୍ୟ ବୃନ୍ଦାବନ। କେହି ନାହାନ୍ତି। ଆପଣ ତା ଭିତରକୁ ଯାଆନ୍ତୁ, ଅନନ୍ତ ଶାନ୍ତି, ଭଗବାନଙ୍କ ପ୍ରେଜେନ୍ସ ଅଛି। ହିମାଳୟରେ ଯୋଉ ଲୋକ ଯାଇକି ବସିଛନ୍ତି, ସେଠି ପୁରା ସାଧୁ ସାଧୁ ଅଛନ୍ତି, ସେଠି ଭଗବାନଙ୍କ ପ୍ରେଜେନ୍ସ ଅଛି ତା ନୁହେଁ। ଏବେ ଚାଲିଯାଆନ୍ତୁ ରିଲିଫ ସେଣ୍ଟର, ତା ଭିତରେ ଦେଖିବେ କେହି ନଥିବେ। ମାନେ କେମିତି କଣ ଲାଗୁଛି ଆପଣଙ୍କ ଭିତରେ, କମ୍ପନ ଇଏ ହଉଛି। କିନ୍ତୁ ଆମେ କଣ କରୁଛୁ ନା ସେଇ ସମସ୍ତ ତାରି ଭିତରେ ରହୁଛୁ। On concentration's luminous voiceless peaks. Concentration's luminous voiceless peaks. କିମ୍ବା ଶବ୍ଦ ୟୁଜ ସେଇଭଳି ଜାଗାରେ ଯାଇକି ସେମାନେ ଥିବେ। ଏଟା ଲେଖା ହେଇନି ତାଙ୍କ ପାଇଁ। ମା କହୁଛନ୍ତି ଏଇଭଳି ଅବସ୍ଥା ଭିତରେ ଆପଣମାନେ ଆମେମାନେ ମଧ୍ୟ ଯିବା ଉଚିତ। Concentration's luminous voiceless peaks, world naked hermits with their matted hair. ଇଏ ସେ ୱାର୍ଲଡ ନେକେଡ, କିନ୍ତୁ ଆମକୁ ଭଗବାନ ଫ୍ରିଡମ ଦେଇଛନ୍ତି। ପୁରା ପ୍ୟାଣ୍ଟ ସାର୍ଟ କୋଟ ଟାଇ ଯାହା ପାରୁଛୁ, ଅଡି ଚଢିକିରି ଯାଆନ୍ତୁ, ପାଞ୍ଚ ତଲା କୋଠା କରନ୍ତୁ, ଏସି ଫେସି ଲଗାନ୍ତୁ, କିଛି ଅସୁବିଧା ନାହିଁ। କୋଟି କୋଟି ଟଙ୍କା ବ୍ୟାଙ୍କ ବାଲାନ୍ସ ରଖନ୍ତୁ, କୌଣସି କାହାକୁ କିଛି ପ୍ରୋବ୍ଲେମ। କଣ କହିଲେ? ୱାର୍ଲଡ ନେକେଡ ହର୍ମିଟ୍ସ, ସନ୍ନ୍ୟାସୀ ଯୋଉ ଇଏ ଗୁଡାକ ସନ୍ନ୍ୟାସୀ, with their matted hair. Matted ମାନେ କଣ? ସରି, ସେଟା କଣ କହିଲେ? ହଁ, ପଳେଇ ଯାଉଛି ମୁଁ ଜାଣି। ତେଣୁ ସେ ମ୍ୟାଟେଡ ହେୟାର ମାନେ କୁଞ୍ଚି କୁଞ୍ଚିଆ ଚୁଟି ଯୋଉଟା ହେଇଥିବ, ଜଟ, ମ୍ୟାଟେଡ ହେୟାର, ଲଙ୍ଗଳା। World naked hermits with their କଣ ହଉଛନ୍ତି matted hair, immobile as the passionless great hills. Great hills ଠିକ, ହିଲ୍ ତ ହିଲ୍, ଗ୍ରେଟ୍ ତ ହିଲ୍, ଠିକ ଅଛି, କିନ୍ତୁ ପାସନଲେସ୍, ଆବେଗ ନାହିଁ। ସେଇଭଳିଆ ହବାକୁ ପଡିବ ଆବେଗ। ଏଠି ହିଲ୍ ମାନେ କୁହାଯାଉନି ଯେ ଗୋଟେ ବିରାଟ ଏଇ ଯୋଉ ଆପଣଙ୍କ ଘର ପାଖରେ ଯୋଉ କାଜୁ ବଗିଚା ଦେଖୁଛନ୍ତି। ପାସନଲେସ୍, ସବୁଥିରେ ମିଶିଲେ ତ ପୁରା ସେମାନେ ଜମା ସେ ପାସନ ନାହିଁ, କାହା ସହିତ ମିଶୁନଥିଲେ, ପୁରା ଛାଡି ଦେଇକି ଘର ଦ୍ୱାର ସନ୍ନ୍ୟାସୀ ଛାଡି ଦେଇଥିଲେ, ଜୀବନକୁ ପଛ କରିଦେଇଥିଲେ, ସଂସାରକୁ ତ୍ୟାଗ କରିଦେଇଥିଲେ, ସେମାନେ ଯାଇଥିଲେ। କିନ୍ତୁ ଆପଣ ମଧ୍ୟ ଯାଇଛନ୍ତି, କିନ୍ତୁ କହୁଛନ୍ତି କଣ ନା ପଦ୍ମପତ୍ରର ଯାହା ଅବସ୍ଥା ଆପଣ ସେଇଭଳିଆ ଅବସ୍ଥା। ପଦ୍ମପତ୍ର କଣ ପାଣି ଭିତରେ ରହିବ, ତାକୁ ପାଣି ଯେମିତି ନ ଛୁଅନ୍ତି ସେଇଭଳିଆ। ପାସନଲେସ୍, ନିର୍ବିକାର, ସମସ୍ତଙ୍କ ସହିତ ଆସୁଥିବେ, ଖାଉଥିବେ, ମିଶୁଥିବେ, ଖେଳୁଥିବେ, କିନ୍ତୁ ଆପଣ ଚେତନାରେ ଥିବେ। ସବୁ ଯାକ ଯେମିତି କହିଲେ ନା, ମା ଆସିକରି ପହଞ୍ଚିଲେ, ଫ୍ରମ୍ the ଜନ୍ମଦିନ ଠାରୁ above, she was clearly above the ordinary. ଆମେ ସବୁ ଯାହାକୁ ଯାହା କହୁଛନ୍ତି ସେ ସମ୍ପୂର୍ଣ୍ଣ ଭାବରେ ଉର୍ଦ୍ଧ୍ୱ ସ୍ତରରେ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, around them grouped like କଣ thoughts of some vast mood awaiting the final infinite behest to end. ତାଙ୍କ ଚାରିପଟେ ସବୁ ଯାକ ଅପେକ୍ଷା କରିକି ରହିଛନ୍ତି, କୋଉଠୁ ସେ ଯୋଉ ଶବ୍ଦ ଆସିବ, ସେ ଯୋଉ ସ୍ରୋତର ପ୍ରବାହ ହବ, କେତେବେଳେ ତାଙ୍କ ପାଟିରୁ କେମିତି ବାହାରି ଆସିବ। କଣ କହୁଛନ୍ତି? Awaiting the infinite behest to end. ଭଗବାନ ଅନନ୍ତ, ଯୋଉ ଇନଫିନିଟି ମାନେ କଣ? ଅସୀମ ଅନନ୍ତ ତ। ଆଉ ତାଙ୍କୁ ଅନନ୍ତ ବୋଲିକରି କାହିଁକି ହେଇଛନ୍ତି? ଆମେ ଆମ ଚେତନା ଯାଇକିରି ପହଞ୍ଚୁନି। ଅନନ୍ତ ବୋଲିକରି କଣ ଆମେ ଜାଣିପାରୁନୁ। ଇନଫିନିଟି ମାନେ କଣ? ଆମେ ତ ଦେଖୁଛୁ, ଆମେ ତ ଅତି କମରେ 50 କିଲୋମିଟର ଗଲା ବେଳକୁ ଗାଡି ଚଲେଇ ଯାଉଥିବେ, ସକାଳୁ ସକାଳୁ ଯାଉଥିବେ, ବର୍ଷା ହଉଥିବ, ଆପଣ କାହିଁକି ଚାକିରି କରି ଘର ପାଖକୁ ଟ୍ରାନ୍ସଫର ହେଇଯାନ୍ତି। ବେଳେ ବେଳେ ଭାବୁଥିବି କଣ କରି ଚାକିରି ଛାଡ଼ିଦେବି ବରଂ ଭଲ। ଇନଫିନିଟି କଥା ଆମେ କଳ୍ପନା କରିପାରୁନୁ। ତେଣୁ ଇନଫିନିଟିର ସତ୍ୟଟା କେତେବେଳେ କଣ କରିବ, ତଳକୁ ଆସିବ, ସାର୍ବଜନୀନ ହବ, ସେଇଟାକୁ ତାକୁ ମାନେ ଅପେକ୍ଷା କରି ରହିଛନ୍ତି ତାଙ୍କ ଚାରିପଟରେ ଥିବା ସନ୍ନ୍ୟାସୀ। ଇଏ ତପସ୍ୟା କରୁଛନ୍ତି, କେତେବେଳେ ସେଇ ତପସ୍ୟା ଲବ୍ଧ ଜ୍ଞାନ ଯାହା କହିବେ ସେ କିନ୍ତୁ ବର୍ଣ୍ଣନା କରିବେ, ତାକୁ ଅପେକ୍ଷା କରି ରହିଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର କହୁଛନ୍ତି, the seers attuned to the universal will. Seer ମାନେ କଣ? ଦ୍ରଷ୍ଟା। ଆଟ୍ୟୁନ୍ଡ ମାନେ ସମତଳା କାନ ପାତିକି ରହିଛନ୍ତି କୁଆଡକୁ? ଇଟର୍ନାଲ will. ସେଥିରେ ମଣିଷ ଯାହା କହିବ ତାହା ନୁହେଁ। ମଣିଷ ଯାହା କହିବ ତାହା ତ ଶୁଣିଲେ ବୋଲିକିରି ତ ଆଜି ତ ପୃଥିବୀ ପ୍ରଳୟ ହେଲା। ସୂତ ହଉ, ସାରଥୀ ହଉ, ଆଶାରାମ ବାପୁ ହଉ କିମ୍ବା ଆପଣଙ୍କର ଯିଏ ହଉ, ମଣିଷର ତାଳ ସହିତ ସେମାନେ ଆପଣଙ୍କୁ ହିପ୍ନୋଟାଇଜ କରିବା ଆରମ୍ଭ କଲେ। ଆପଣ କହିଲେ ଏଇଟା ହଉଛି ଭଲ। ଯେମିତି ଗୋଟେ ଏବେ ଗୋଟେ ଯାତ୍ରା ଦେଖାଉଥିଲା, ଦେଖାଉଛି କ'ଣ ନା ଲୋକଟାକୁ ଆସୁଛି, ଗୋଟେ ମଲା ଲୋକ, ମାନେ ମରିବାକୁ ଯାଉଛି ଲୋକଟା, ତାକୁ ଉଠେଇକି ଆଣୁଛନ୍ତି କ'ଣ ନା ବାରିପଦା ଯାତ୍ରା ଦେଖାଉଛନ୍ତି। ଦେଖଲେ ହଉଛି ଆସିକିରି ପହଞ୍ଚୁ ଆଣିଲା ନା କଟକରେ। କାହିଁ ସେ ଦଳ ତ ଆସୁଛନ୍ତି କ'ଣ ନା ଆଜ୍ଞା ତାକୁ କଟକ ମେଡିକାଲ ଫେରେଇ ଦେଲା, ଇଏ ମରିବାକୁ ଯାଉଥିଲା, ସେମାନେ ତାକୁ ପୋତି ଦେଇଥାନ୍ତେ। ଆମେ କହିଲୁ ନାଇଁ, ବାବା ଅଛନ୍ତି, କେନ୍ଦ୍ରାପଡ଼ା ଉଠେଇ ନେଇକିରି ପଳେଇ ଆସିଲୁ, ତାଙ୍କୁ ରକ୍ଷା କରନ୍ତୁ ନା ରକ୍ଷା କରିଦେବି କହିକିରି ତାକୁ ସବୁ ଝଣା ଫୁଙ୍କା କଲେ, ପାଣି ଫାଣି ଢାଳିଲେ। 15 ମିନିଟ୍ ପରେ ସେ ଉଠିକି ଠିଆ ହେବା ଚାଲିଲେ। ତେଣୁ ଟିଭିରେ ପ୍ରଚାର ହେଇଗଲା, ମଲା ଲୋକକୁ କଣ କରିଛନ୍ତି ବାବା ବଞ୍ଚେଇଛନ୍ତି। ଆଉ ତେଣୁ ମଲା ଲୋକକୁ ବାବା ବଞ୍ଚେଇଛନ୍ତି। ସେ ସବୁ ଲୋକ କଣ କଲେ, ହେଲା ଯାହା ଟିଭି ଫିଭି ସରିଗଲା। ସରିଗଲା ପରେ ଏଇ ଯୋଉ କଟକରୁ ଯୋଉ ଲୋକ ଆସିଥିଲେ ବୋଲିକିରି କହିଲେ, ପଇସା ଦିଅ ନା କେତେ ନା ଜଣକୁ 10,000 ଲେଖା ଦିଅ। କହିଲା ନାଇଁ, 5,000 ଲେଖା ଦିଆଯିବ। ଯଦି 5,000 ଦେବ ତାହେଲେ ଆମେ ଯାଇକିରି କହିଦେବୁ, ହେ ମିଡ଼ିଆ ବାଲାଙ୍କୁ ଯାଇକି କହିଦେବୁ। 10,000 ଦିଅ, ସିଏ ପ୍ରକୃତରେ ମଲା ଫଲା ଲୋକ ନୁହଁ, ତମେ କି ମରୁନଥିଲା, ତାକୁ ତମେ ଆମେ ଟେକି ଟେକିକି ଆଣିଥିଲୁ କେବଳ ତମର କଣ ମହିମା ଗାନ କରିବା ପାଇଁ। ଆଉ ଯଦି 10,000ରୁ 10 ଟଙ୍କା କମ ହବ ତାହେଲେ ଯିବ ଜେଲକୁ, ଆଉ କଣ। ତେଣୁ କଣ ବାଧ୍ୟ ହେଇକି ଦେଲା। ତେଣୁ ଏଇ ଜିନିଷ ମତେ ଏବେ ଜଣେ ଆପଣଙ୍କ ନା କହିବେନି, ଜଣେ ଆସିକରି ପହଞ୍ଚ ମତେ ଫୋନ କଲା, କହିଲା ଆପଣଙ୍କ ଘର ଜଗତସିଂହ କଣ କହନ୍ତି ଜଗତସିଂହପୁର। ମୁଁ କହିଲି ନାଇଁ, କଣ ଦରକାର ହଉଛି କୁହନ୍ତୁ। ନା ସେ ଯୋଉ ଆର୍ତ୍ତତ୍ରାଣ ବାବାଙ୍କୁ ଦେଖାଯିବ। ମୁଁ କହିଲି ସେଟା ଜଗତସିଂହପୁରରେ କାହିଁ ଖୋଜୁଛ? ନା କହିଲେ ଆମରି ଘର ପାଖରୁ ହାଫ କିଲୋମିଟର ଦୂରରେ ଅଛି ତାଙ୍କ ଆଶ୍ରମ। ନା କଣ ହେଇଛି? ସେ କହିଲା ମୁଁ ସୁଚିତ୍ର ଭାଇକି ଟିକେ ନେଇକିରି ଯିବୁ। ଆଉ ନେଇଯିବ ନା, ଅସୁବିଧା କଣ ଅଛି? କହିଲା ନାଇଁ, ଆପଣ ଟିକେ କଣ କହୁଛନ୍ତି କୁହନ୍ତୁ। ମୁଁ କହିଲି ମୋର ତ ବିଶ୍ୱାସ ନାହିଁ, ଆପଣ କାହାର ଯଦି କଣ ହଉଥିବ ଟିଭି ମିଡିଆ ଫିଡିଆରେ ସବୁ ପ୍ରକାଶ ପାଉଛି, ଯଦି ନେଇଯିବେ ନେଇଯାଆନ୍ତୁ, ଆମ ଭାଇ ଯଦି ଭଲ ହେଇଯିବେ ଆମେ ଖୁସି ହବୁ। ଆଉ କିନ୍ତୁ ମୋର ତା ଭିତରେ ଟିଭିରେ ଦଉଛି, ସେ ଲୋକ ଚାଲିଲା, ଶୋଇଥିଲା ମରିକିରି ପଡିଥିଲା, ଚାଲିବା ଆରମ୍ଭ କଲା, ତଥାପି କିଛି ଲୋକ ତ ଯାଉଛନ୍ତି, କଣ ହଉଛି ମୁଁ କହିପାରିବିନି। ଏ ବିଶ୍ୱାସ କଥା ହଉଛି, ତାପରେ ସେ ଗଲେ କି ନାହିଁ ମୁଁ ସେ କହିପାରିବିନି। କହିଲେ ଆଟଲିଷ୍ଟ ଗୋଡ଼ ନହେଲା ନାହିଁ ହାତଟା ଟିକେ ଚାଲିବ। ମୁଁ କହିଲି ହଁ, ଚାଲିଲେ ତ ଭଲ, ଆମ ଭାଇ ଯଦି ଟିକେ ଭଲ ହେଇଗଲେ। କହିଲେ ତାପରେ କହିଲେ ସେ କଣ ଯିବେ କି କଣ କରିବେ, ମୁଁ ଚେଷ୍ଟା କରନ୍ତୁ ଯାହା ହବ। ମାନେ ଏମିତି ଚାଲିଛି ଏ ପୃଥିବୀରେ, ଇଏ ସେଣ୍ଟିମେଣ୍ଟଟା ଟିକେ ବନ୍ଦ ହବ। କାହାର ଏ ସେ ଭୁବନେଶ୍ୱର ଆମର ଇଏ କେୟାର ହସ୍ପିଟାଲ ପାଖରେ ରହୁଛି, ମଠ ସେଇଠି। ହଁ, ସେ ତାଙ୍କର କୋଠା ବାଡ଼ି କରନ୍ତି, ପ୍ରତିଦିନ ଆସୁଛନ୍ତି ଲୋକ, ପ୍ରବଳ ରୋଜଗାର, ଅସୁବିଧା କଣ ଅଛି? ସେ ସେଇଠି ତାଙ୍କ କେୟାର ହସ୍ପିଟାଲ ପାଖରେ ତାଙ୍କର ଆଶ୍ରମ। ସେଠୁ ତାପରେ କହୁଛନ୍ତି the seers attune to, ଆଚ୍ଛା କଣ, to the universal will. ଆମେ ତ ଆମରି ଘର ପାଖ will ଭଗବାନଙ୍କର will କଥା ଚିନ୍ତା କରୁନୁ। କଣ ଆଟ୍ୟୁନ୍ ଟୁ the କଣ ହଉଛି ୟୁନିଭର୍ସାଲ will, ବିଶ୍ୱଜନୀନ ସଂକଳ୍ପ ଆଡ଼କୁ ସେମାନେ କଣ କରୁଛନ୍ତି ନା ସମତାଳ ହେଇକିରି ଅପେକ୍ଷା କରି ରହିଥିଲେ। Content in him who smiles behind earth's forms, ପାର୍ଥିବ ରୂପ, ତେଣୁ ତାହାରି ପଛପଟରେ ବୁଝିଲେ କଣ କରିଥିଲେ ନା content in him who smiles behind earth's forms. ଭଗବାନ କଣ କରନ୍ତି ନା ପାର୍ଥିବ ରୂପର ପଛପଟରେ ଥାଇକିରି ସ୍ମିତ ହାସ୍ୟ ଦଉଥାନ୍ତି, କିନ୍ତୁ ଆମେ ତାକୁ ଦେଖିପାରୁନା, ବୁଝିପାରୁ। ଖରାପ ଜିନିଷ ଦେଖିଦଉ, ଭଗବାନ ଚାହିଁଲେ ବୋଲି ମରିଗଲା, ଭଗବାନ ଚାହିଁଲେ ବୋଲି ବଞ୍ଚିଲା ବୋଲି କେତେ ଜଣ ଲୋକ ଯାଇକି ସ୍ତୁତି ଗାନ କରୁଛନ୍ତି, ବୁଝିଲେ? ମୁଁ ଗଲି, ଭଗବାନ ମତେ ବଞ୍ଚେଇ ଦେଲେ, ମାରିଦେଲେ, ମୋର ସବୁ ଉଜୁଡ଼ିଗଲା। ଆଉ ତୋର ତ ଉଜୁଡ଼ି ଯାଇଥିଲା, ବରଂ କୁହନ୍ତୁ 30 ବର୍ଷ ଭଗବାନ ତତେ ଠେଲି ପେଲିକିରି ରଖିଦେଲେ। 30 ବର୍ଷ ଭିତରେ ଯଦି ଗୋଟେ ଲୋକ ଯଦି ସୁଧୁରି ନ ପାରିଲା, 30 ଲକ୍ଷ ବର୍ଷ ଦେଲେ ସୁଧୁରି ପାରିବ? ଗୋଟେ ଲୋକ ମରୁଛି, ଗୋଟେ ଲୋକ ମରୁଥିଲା, ବୁଝିଲେ, ସେଠୁ ଭଗବାନ ମାନେ ସରିଗଲା, ତାର ବୁଢା ହେଇଗଲା, ସେଠୁ ଭାରି ମନ ଦୁଃଖ କଲା ଭଗବାନଙ୍କ, ମାନେ ସେ ଟିକେ ସ୍ଥିତପ୍ରଜ୍ଞ ଲୋକ, ପଚାରିଲା ଭଗବାନ ମତେ ଜନ୍ମ ଦେଇଥିଲେ, ଭଗବାନଙ୍କ କାମ କିଛି କରିପାରିଲି ନା, ମରିବାକୁ ଯାଉଛି, ସେଠୁ କଣ କରିବାକୁ ପଡ଼ିବ? ନା ଭଗବାନ ମତେ ଆଉ କିଛି ଦିନ ସମୟ ଦିଅନ୍ତୁ, ମୁଁ ଭଗବାନ କଣ ତୋ କାମ କରିବି। ତୁ 70 ବର୍ଷ ଭିତରେ ଯାହା ନ କଲୁ ଆଉ 70 ଦିନ ସମୟ ଦେଲେ ହବ? କହିଲା ନାଇଁ ଦିଅନ୍ତୁ। ଆଉ କେତେ ଦିନ ଦରକାର କହ? ଆଟଲିଷ୍ଟ 2 ବର୍ଷ ଖଣ୍ଡ ଦିଅନ୍ତୁ। ମାନେ ମୁଁ ପୁରା କଣ ହଉଛି ପୁରା ଫୁଲ ଫେଜରେ ମୁଁ କାମ କରିବା ଆରମ୍ଭ କଲି। ଆଉ ଭଗବାନ କହିଲେ ଦେଖ, ତୁ ମାଗୁଛୁ ସିନା କିଛି କରିପାରିବୁନି, ଯିଏ ତୋ ଜୀବନ କାଳରେ ନ ହେଇପାରିଲା, ଯାହା ନହେଲା ବାଳ କାଳେ ତାହା କିଏ ହବ ପାଚିଲା ବେଳେ, ବୁଝିଲେ ନା, ତା ତ କରିପାରିଲୁନି। କହିଲେ ଆଜ୍ଞା ଦିଅନ୍ତୁ, ଆଉ କରିବୁ ନା ହଁ। ସେଠୁ ତାକୁ ଦେଇଦେଲେ, 2 ବର୍ଷ ବଢେଇ ଦେଲେ। 2 ବର୍ଷ ଯେମିତି ବଢେଇ ଦେଲେ, ଯେମିତି ଆମ ସୁଗ୍ରୀବ ଯେମିତି ବାହା ହେଇକରି ଘର ସଂସାର କରିକି ନାଚିଲା, ବୁଝିଲେ, ଇଏ ସେମିତି 2 ବର୍ଷ ପୁଣି ଏନ୍ଜୟ କଲା। ଭଗବାନ ଆସିଲେ ନବା ପାଇଁ, ଇଏ ଆଉ ଭୁଲି ଯାଇଛି, କାହିଁକିନା 2 ବର୍ଷ ତଳେ ବଢିଗଲା, ତାର ପିଲା ଛୁଆ ସ୍ତ୍ରୀ ମଦ ମାଂସ ତାକୁ ଦେଇକି ସିଏ ତା ଦେହରେ ଉଚ୍ଛନ୍ନ ରହିଲା। ପୁଣି ଭଗବାନ 2 ବର୍ଷ ହେଲା ପରେ ସେ ଆସିବ ନା ନାଇଁ? ଆସିକି ପହଞ୍ଚିଲା, ଆରେ କଣ କଲୁ? ଏ ହେ, ସେତେବେଳେ ତାର ମନେ ପଡୁଛି, ଆ ଭିତରେ ମୋର ଅରିଜିନାଲ ଲାଇଫ ଚାଲିଯାଇଛି, 2 ବର୍ଷ ଚାଲିଗଲା, ମୁଁ କିଛି କରିପାରିଲିନି। ତାହେଲେ ଆଉ ଟିକେ ଏକ୍ସଟେନସନ କର। କହିଲା ନା ଚାଲ।
ଅରିଜିନାଲ ଲାଇଫ ଯାଇକି 2 ବର୍ଷ ଚାଲିଗଲା, ଭଗବାନ ନାଁ ବି ଧରିପାରିଲୁନି, କାମ ତ କରିବୁ ପରର କଥା, ଆଉ କାହିଁକି ବଢେଇବୁ, ଏଠାରେ ସମୟ ନଷ୍ଟ କରିନା, ଚାଲ।
ତେଣୁ କଣ ହଉଛନ୍ତି ନା ୟୁନିଭର୍ସାଲ will, ଆମ ଚାରିପଟେ ଯୋଉ ୟୁନିଭର୍ସାଲ ଅଛି ତାର ସଂକଳ୍ପ କଣ, ତାକୁ କାନ ଦେଇକି ଶୁଣୁଛନ୍ତି। ଆଉ କଣ କରୁଛନ୍ତି? Content in him who smiles behind earth's frame, earth's forms. ପାର୍ଥିବ ରୂପବଳୀର ପଛପଟରେ ଯିଏ ବସିକି ହସୁଛନ୍ତି, ସ୍ମିତ ହାସ୍ୟ ଅଛନ୍ତି, ସେଇ ତାଙ୍କ ପଛରେ ଅଛନ୍ତି, ତାଙ୍କୁ ହିଁ କଣ କରୁଛନ୍ତି, ବସୁଛନ୍ତି।
ଆମ ପଛରେ ବି ଅଛନ୍ତି। ଆମେ ଯୋଉ କହୁନାହାନ୍ତି ଯୋଗୀ ମାନେ କଣ, ଭଗବାନଙ୍କ ସାଙ୍ଗରେ ଖାଉଛି, ଭଗବାନଙ୍କ ସାଙ୍ଗରେ ଉଠୁଛି, ଭଗବାନଙ୍କ ସହିତ ଚାଲୁଛି, ଏ ତ କଥା। ନହେଲେ ତ ଆପଣମାନେ ନଥାନ୍ତେ ଏଠି ମୂଳରୁ, ମାନେ ପ୍ରେଜେଣ୍ଟ ସିନାରିଓରେ ଦୃଶ୍ୟ ବଳିରେ ତ ଆପଣ ଜମା ମୂଳରୁ ନଥାନ୍ତେ। କେବଳ ଭଗବାନଙ୍କ ସହିତ ଆପଣ ତଲ୍ଲୀନ ଜାଣିପାରୁଛନ୍ତି କି ନାହିଁ କହିହେବନି, ଅଧିକାଂଶ ସମୟ ଜାଣୁଥିବେ, କେହି ନଥିବେ ଜାଣିଛନ୍ତି ମୁଁ ଘର ଭିତରେ ଶୋଇଛି, ଏକୁଟିଆ ଶୋଇଛି, କେହି ନାହାନ୍ତି, ଲାଗୁଥିବ ଯେମିତି ମୋ ମାନେ ଶୂନ୍ୟଟା ବିଛଣାଟା ପୂର୍ଣ୍ଣ ଅଛି। ଖାଇଲା ବେଳେ ମତେ ଲାଗୁଥିବ ମଧ୍ୟ କଣ କହିଲେ ମୁଁ ଏକୁଟିଆ ଖାଉନି, ଯେମିତି ଲାଗୁଛି ମୋ ସାଙ୍ଗରେ ବସିକି ଖାଉଛନ୍ତି। କିଛି କିଛି ଅନୁଭୂତି ହଉଥିବ ନିଶ୍ଚିତ, ସାଧନା କରୁଛନ୍ତି ଏତେ ବର୍ଷର ସାଧନା ନିଶ୍ଚିତ ଭାବରେ କିଛି କିଛି ହଉଥିବ, କିନ୍ତୁ ଆପଣମାନେ ହୁଏତ ଧରି ରଖୁଛନ୍ତି, ଅନୁଭୂତି କରୁଛନ୍ତି, ଅନ୍ୟମାନଙ୍କ ଧାରଣା।
Abode ungrieved by the insistent days, ungrieved, ଦୁଃଖ ନାହିଁ। ଆମେ ତ ପ୍ରତି ମୁହୂର୍ତ୍ତରେ ଦୁଃଖ ହଉ।
ସାଧନା କରିବ ନା କଣ କରିବ ନା ସ୍କୁଲ ଗଲା ବେଳକୁ ଯଦି ପ୍ରିନ୍ସିପାଲ ପଳେଇ ଆସିବ ତାହେଲେ ମୋ ଚାକିରିଟା ପଳେଇବ। କଣ ଠିକ ଅଛି, ଭଗବାନଙ୍କୁ ଯାଅ। ଶ୍ରୀ ଅରବିନ୍ଦ କଣ କରୁଛନ୍ତି, ଦିନେ ଶ୍ରୀ ଅରବିନ୍ଦଙ୍କ ନାଁରେ କମ୍ପ୍ଲେନ ହେଲା, ସବୁବେଳେ କାହିଁକି ଡେରି କରିକି କଲେଜ ଯାଇছে। ତେଣୁ କହିଲେ ଶ୍ରୀ ଅରବିନ୍ଦଙ୍କୁ ତ ବାହାର କରିପାରିବେନି, ସେ କରୁଛନ୍ତି କଣ, ପ୍ରତିଦିନ ଆସିଲା ବେଳକୁ ଡେରି, ସେ କରୁଛନ୍ତି କଣ? ଯାଇକି ଦେଖିଲା ବେଳକୁ କଣ ହେଇଯାଇଛନ୍ତି, ଏକୁଟିଆ ତାଙ୍କର ତ କିଛି କୋଉଠି ନାହିଁ, ଦଳେ ପିଲା ଦିନ ରାତି ତାଙ୍କୁ ଘେରିକି ରହୁଛନ୍ତି, ତାଙ୍କୁ ପାଠ ପଢୁଛନ୍ତି। ତାଙ୍କ ପାଇଁ ଯୋଉଠି କହିଲା ଯାହା
खड़ा होते हैं वहां से ଲାଇନ शुरू होता है, ଯୋଉଠି ରହିଲେ ସେଠି ବସିକି ପାଠ ପଢିବା।
ସେ ଲୋକକୁ ଆପଣ କହିବେ ନା ତୁ କ୍ଲାସ କାହିଁକି ଚାକିରି ବାହାର କରିବି, କାରଣ that two Shri Arvind ମୁଣ୍ଡକୁ ଆସିବ ଏ ଜିନିଷ ଆପଣଙ୍କର ଆସିବ କି?
ଆବୋଡ ଅନଗ୍ରିଭ୍ଡ, ଯୋଉ ବାସ କରୁଥିଲେ ଦୁଃଖ ତାଙ୍କ ପାଖକୁ ଆସୁନଥିଲା। ଆପଣଙ୍କ ପାଖକୁ ଯଦି ଦୁଃଖ ନ ଆସୁଥିବ ତାହେଲେ ସାଧନା କରିବ।
ଏଠି ଲିଭ୍ କଥା କହୁନାହାନ୍ତି, ବାସ କରିବା ବଞ୍ଚିବା କଥା କହୁନାହାନ୍ତି। ଆବୋ ଏଇ ଯୋଉ ନିତ୍ୟ ଲୀଳାରେ ନିମଗ୍ନ ହେଇକି ବାସ କରୁଥିଲେ।
ତେଣୁ କଣ ହଉଥିଲେ? ଆବାଇଡ ବାଇ
ମାନେ ପରିଚାଳିତ ହଉଥିଲା, ଅନଗ୍ରିଭ୍ଡ ଦୁଃଖ ନଥିଲା, ଇନସିଷ୍ଟେଣ୍ଟ ଡେଜ୍ ଚାଲୁଥିଲା, କୌଣସି ଗୋଟିଏ ମୁହୂର୍ତ୍ତ ମଧ୍ୟ ତାଙ୍କ ଜୀବନକୁ ଦୁଃଖ। ହଁ, ଖାଇବାକୁ ନ ମିଳିଲା କଣ ଅସୁବିଧା ରହିଛି, ଯୋଉଠି କୋଣା ହେଇଛି, କାହିଁକିନା ଯୋଉ ସେତେବେଳେ ଯୋଉ କୋଉଠି ଚାଳ ମିଳୁଥିଲା ଟୋପି ଆଣିକିରି ନଡା ଆଣିକି ତାକୁ ଚାଳ ଛପର କରିଦେବ। ଆଜିକାଲି ସିନା ହାଇ ଫାଇ ଲୋକ ଯୁଆଡେ ଯାଅ କୋଠା ଫୋଠା ଅଛି, ଏସି ଫେସି ଲାଗିଲାଣି, ସେ ଅଲଗା ଲୋକ। ସେତେବେଳେ ସେ ସବୁ ଥିଲା ଆରାମ, କିଛି ଦୁଃଖ ନାହିଁ।
About them lie green trees girdling a hill, young brave disciples fashioned by their touch.
ଚମତ୍କାର ବର୍ଣ୍ଣନା କରିଛନ୍ତି।
କଣ କରୁଛନ୍ତି ନା ଇଏ ହଉଛି କଣ,
ପାହାଡ଼ର ଚାରିପଟରେ ଯେମିତି ସବୁଜ ବନାନୀ ଗଛ ଗୁଡାକ ଯେମିତି ଘେରିକି ରହିଥାଏ, ଦେଖିନାହାନ୍ତି ପାହାଡ଼ ଚାରିପଟେ ଗଛ ଗୁଡା, ଠିକ ସେଇଭଳିଆ। ପାହାଡ଼ କଣ ଗଛକୁ ଘେରିଥାଏ? କିଏ କାହାକୁ ଘେରିଥାଏ? ଗଛ ଗୁଡାକ ପାହାଡ଼କୁ ଘେରିଥାଏ, ଏଇଆ ନା ନାହିଁ? ଠିକ ସେଇଭଳିଆ ସନ୍ନ୍ୟାସୀ ଯିଏ ବସି ତପସ୍ୟା କରୁଛନ୍ତି ତାଙ୍କ ଚାରିପଟେ
ୟଙ୍ଗ ବ୍ରେଭ ଡିସାଇପଲ୍ସ
ଘେରିକି ରହିଛନ୍ତି। ପଦଟା କହିଦେବ ତ ଲେଖିବା ଆରମ୍ଭ କରିବେ, ସାଙ୍ଗେ ସାଙ୍ଗେ ତ ଗ୍ରହଣ କରିବେ। ସେ ଯାହା ବାହାରି ପଡ଼ିବ ବ୍ରହ୍ମା ବିଳି ବିଳେଇଲେ ବେଦ। ଠିକ ସେଇଭଳିଆ ସେମାନେ କଣ କରୁଛନ୍ତି, ଜଗିକି ରହିଛନ୍ତି।
Young brave disciples fashioned by their
fashioned, ୟାକୁ ତିଆରି କରିନାହାନ୍ତି, ଆଡମିସନ କରିନାହାନ୍ତି, ସେ ସ୍ପର୍ଶ ପାଇକି ଆସିଛନ୍ତି ସାଧନା କରିବା। ତେଣୁ ଆପଣ ଏ ଜନ୍ମରେ କରୁଛନ୍ତି, ଏ ଜନ୍ମରେ କରିବନି, ଆର ଜନ୍ମରେ ଗଲେ ପୁଣି ତାର ଉଚ୍ଚସ୍ତରରେ ଆଉ ଗୋଟାକୁ ଯାଇକି ପାଠ କରିବେ, କେବେ ବସିପାରିବେ।
ଆଉ କଣ କହୁଛନ୍ତି? Trained to the simple act and conscious word. Simple act କଣ କରିବ? ପଲଉ ପଛରେ ଗୋଡେଇବନି। ଆଉ କଣ କରିବ ନା କନସିୟସ୍ ୱାର୍ଡ, ଯେତିକି ଦରକାର ସେତିକି କଥା କହିବ, ଅଧିକ ନାହିଁ, ଟିକେ ସାମାନ୍ୟ ଏପଟ ସେପଟ କରିବନି, ଯେତିକି ଦରକାର କେବଳ ଟୁ the point କଥାବାର୍ତ୍ତା କରିବେ। ଯେତିକି ଆମେ ଆମର ସେ ସାଧନାରେ କଣ କରୁଛନ୍ତି,
ଅଧିକାଂଶ ଅଛନ୍ତି ଆମେ ଅଯଥା ବସି ହଉ, କିନ୍ତୁ ନହେଲେ ଯେତିକି ଜିନିଷ କଣ, ଯେତିକି ପଚାରିବେ ସେତିକି କନସିୟସ୍ ୱାର୍ଡ, ଯେତିକି ପଚାରିବେନି, ପଚାରିବେ ନାହିଁ। କଣ ପଚାରିବେ? ପ୍ରଶ୍ନଟିଏ ଥିଲେ ଉତ୍ତରଟିଏ ନାହିଁ, କନସିୟସ୍।
ଯେମିତି ଗୋଟେ ଛୋଟିଆ କଥା ମନେ ପଡୁଛି, ଯୋଉଟା କହିଲା ମୁଁ ଯାଉଛି ଗୁରୁ ଖୋଜିବା ପାଇଁ ଯାଉଛି, ବହୁତ ବାଟ ଚାଲି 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 ଗଲା, କୋଉଠି କିଛି ବାଟ ପାଉନି, ଅନେକ ଦୂର ଅଛି, ବାଟରେ ଗୋଟେ ନଈ ପଡ଼ିଲା, ଆଉ ନଈ ପାର କରିପାରିଲା,
ନଈଟା ଆଉ ପାର ହେଇପାରିବ, ପ୍ରବଳ ପାଖରେ ଆଉ କିଛି ଡଙ୍ଗା ନାହିଁ, ଲୋକ ନାହିଁ, ରାତି ଅନ୍ଧାର,
ମାନେ ସୁଅ ପ୍ରବଳ, ନଦୀଟା ବଢି ଯାଇଛି, ବନ୍ୟା ଫନ୍ୟା ଆସିଛି, ଆଉ ତା ପାରିବିନି। ସେଠୁ ଡାକିଲା ଯେ ମୁଁ ଆଉ ଯାଇପାରିବିନି, କୋଉଠି ଫେରିବି, ଘରକୁ ଫେରିଯିବି। ଏଇ ସମୟରେ କଣ କରୁଛି ଦେଖିବାକୁ, ସେପଟେ ଗୋଟେ ବୁଢ଼ାଟେ ବୃଦ୍ଧ ଲୋକଟେ। ସେଠୁ ତାକୁ କାଳେ କିଛି ରେ ଅଫ୍ ହୋପ୍, କାଳେ କିଛି ଗୋଟା ମିଳିଯିବ ତାଙ୍କ ପାଖକୁ। ଡାକିଲା, ଆଜ୍ଞା, ସେପଟକୁ ଯିବି କେମିତି? ସେଠୁ ତାପରେ ସେପଟୁ ସେ ଲୋକ ବୃଦ୍ଧ କହୁଛନ୍ତି, ତମେ ତ ସେପଟରେ ହିଁ ଅଛ। ତାର ଅର୍ଥ କଣ ବୁଝୁଛନ୍ତି ତ? ସେପଟକୁ ମାନେ ସିଏ କଣ ପଚାରୁଛନ୍ତି, ନଦୀଟା ଏପଟରେ, ମୁଁ ଏପଟେ ଠିଆ ହେଇଛି, ମୁଁ ସେପଟକୁ କେମିତି ଯିବି? ସିଏ ଲୋକ ପଚାରୁଛି, ତମେ ସେପଟରେ ତ ଅଛ, ତମେ ଏପଟରେ କେବେ ନାହିଁ। ତାର ଦିଟା ଅର୍ଥ, ଏପଟରେ ମାନେ ଏଇ ଯୋଉ ଇହ ଲୋକରେ ରହିଛ ଏଥିରେ ନାହିଁ, ସେପଟରେ ଅଛ ମାନେ ମାନେ ଉପର ଲୋକରେ ଅଛ, ସେପଟରେ ଅଛ ମାନେ ମୋ ପାଇଁ ଯୋଉଟା ସେପଟ, ଆପଣଙ୍କ ପାଇଁ କୋଉଟା? ମୋ ପାଇଁ ଯୋଉଟା ସେପଟ ସେଟା ସେ ଏପଟ, ଆପଣଙ୍କ ପାଇଁ ଯୋଉଟା ସେପଟ ମୋ ପାଇଁ କଣ ହେଲା? ଏପଟ। ତେଣୁ it is a relative term with respect to. ଇଏ ଲୋକ ବୁଝିଗଲା, କହିଲା ମୁଁ ଯାହା ପାଖକୁ ଯାଉଥିଲି ସେଇ ଲୋକ ହଉଛି ଏଇ। ସେଇଠୁ ପ୍ରଣାମ କଲା, ଘରକୁ ଫେରିଲା, କାରଣ ବୁଝିପାରିବେ ଗୋଟିଏ ୱାର୍ଡ, ତମେ ତ ସେପଟରେ ଅଛ, କେତେ କେଇଟା ଶବ୍ଦ, ସେତିକିରୁ ସେ ଲୋକ ପାଇଗଲା ଯେ ମୁଁ ଆଜି ପାଇଲି, ଏଇ ଲୋକ ହିଁ ହଉଛି ସେଇ ଗୁରୁ ଯାହା ପାଖକୁ ଯାଉଛି। Trained to simple act and conscious word. ତାପରେ ହଉଛି ଗ୍ରେଟନ୍ଡ ୱିଦିନ୍। ହେଇଯିବନି ସେ ଚେତନାକୁ ଆସିଲେନି, ଗ୍ରେଟନ୍ଡ ୱିଦିନ୍। ଆମେ କଣ ହଉଛି ନା ମହାନ। କାହିଁକି ସ୍କୁଲ ଦାନ ପାଇଁ ଲକ୍ଷେ ଟଙ୍କା ଦାନ କରିଛନ୍ତି, ଲକ୍ଷେ ଟଙ୍କା ଆପଣଙ୍କର ମାସିକ, ମୁଁ ଭାବୁଛି ବୋଧେ ଆପଣଙ୍କ ଘରର ମାସିକ ରୋଜଗାର, ମୁଁ ଭାବୁଛି ରଫଲି ଭାବୁଛି 1.5 ଲକ୍ଷ ଟଙ୍କା ହେଇଥିବ, ମୁଁ ଅନୁମାନ କରୁଛି, ମୁଁ ଜାଣିନି, ଇଏ କରୁଛି। ତା ଦେହରୁ ଲକ୍ଷେ ଟଙ୍କା ଆପଣ ଦାନ କରିଦେଲେ, ଗୋଟାଏ ମାସର ମାନେ 60% ଦରମା ନେଇ, କିନ୍ତୁ ଗୋଟେ ଏଡ଼େ ବଡ଼ ଫଳକଟା ଯଦି ନ ବାହାରିବ ତାହେଲେ ମୁଁ ଦେବିନି। ଏଇଆ ନା ନାଇଁ? ଏ ତ ହଉଛି ନର୍ମାଲି, ତ ଏଇଆ ହଉଛି ନା ନାଇଁ? ତେଣୁ ଏଠି କହୁଛନ୍ତି କଣ, ଗ୍ରେଟେଣ୍ଡ ୱିଦିନ୍, ଆମେ ଗ୍ରେଟେଣ୍ଡ ଆଉଟୱାର୍ଡଲି। ସେ ଯୋଉ ଫଳକଟା ଲାଗିଲେ ମରିଗଲା ପରେ ବି ମୋ ପୁଅ ନାତି ଆସିକି ଦେଖିବେ ଟଙ୍କା ଡୋନେସନ ଦିଆ ନାହିଁ, ଜଣେ କିଏ ଦେଇନାହାନ୍ତି କି ଦାନ କରିଛନ୍ତି, ଯିଏ ପଇସା ଦେଇଛନ୍ତି। କିନ୍ତୁ ଗ୍ରେଟେଣ୍ଡ ୱିଦିନ୍, ସେମାନେ ହଉଛନ୍ତି ଓଲଟା, ତାଙ୍କ ଭିତରୁ ସେମାନେ ମହାନ। ଆଉ କଣ କହୁଛନ୍ତି? Grew to meet their heights. Heights ମାନେ କଣ? ଏଇ ଛାତ ଉପରକୁ ଯିବା, ଯୋଉ ହାଇଟ୍କୁ ତାଙ୍କର ଡେଷ୍ଟିନ୍ଡ ହାଇଟ୍, ଏ ଜନ୍ମରେ ମୁଁ ଯାହାକୁ ଯିବି ସେଇଟା ଶେଷ ନୁହେଁ, ଆର ଜନ୍ମକୁ ଆସି ଆଉ ଥରେ ଆରମ୍ଭ କରିବି। ଆଜି ରାତିରେ ଉଚ୍ଚ କେତେ ଉଚ୍ଚ କଳ୍ପନା କରିବେ। ଶ୍ରୀ ଅରବିନ୍ଦ କହୁଛନ୍ତି ଯୋଉଠି ବସିଛ ଥରେ ଯଦି ତା ଉପରକୁ ଚାଲିଯିବ, ଗୋଟେ ପ୍ଲାଟୁକୁ କ୍ରସ୍ କରି, ପ୍ଲାଟୁ ମାନେ ମାଳଭୂମି, ଥରେ ଗୋଟେ ପ୍ଲାଟୁ କ୍ରସ୍ କରିସାରିଲା ପରେ ଅନନ୍ତ ପୃଥିବୀ ଦେଖାଯିବ। ଏଇ ଘରଟା ଭିତରେ ଯେପର୍ଯ୍ୟନ୍ତ କବାଟ ଝରକା ଦେଇ ବନ୍ଦ କରିଛନ୍ତି ସେପର୍ଯ୍ୟନ୍ତ ଆପଣ ଭାବୁଛନ୍ତି କହିଲେ ଏ ଘରଟା ହଉଛି ଶେଷ, ଆଉ କିଛି ନାହିଁ। ଥରେ ଛାତ ଉପରକୁ ଚାଲିଗଲା ପରେ ଚାନ୍ଦ, ଚନ୍ଦ୍ର, ତାରା, ନକ୍ଷତ୍ରପୁଞ୍ଜ, ସପ୍ତର୍ଷି ମଣ୍ଡଳ, ଧ୍ରୁବ ତାରାକୁ ଦେଖି ସାରିଲା ପରେ ଦେଖିବେ ଯେ ଅନନ୍ତ ବିଶାଳ ପୃଥିବୀ, କିନ୍ତୁ ଘରେ ଥିଲାବେଳେ ଆପଣଙ୍କର ସେ କିଛି ଧାରଣା ହଉନଥିଲା। ଆପଣଙ୍କର ଘର ପାଖରେ ଯୋଉ ଆପଣ କି ଯା ଫା ଥିବେ, ନିଶ୍ଚିତ ଘରେ ଥିବେ, ସେମାନେ ଏଥିରୁ କଣ ପାଉଛନ୍ତି? କିନ୍ତୁ ଆପଣ ପାଗଳ ଭଳିଆ ବୁଲୁଛନ୍ତି, ରୋଷେଇ ହେଲା କେତେ, ଖାଇଲେ କେତେ, ନ ଖାଇଲେ କେତେ, ସେ କୁଆଡେ ଗଲା ଗଲା, ଆପଣ ବୁଲୁଛନ୍ତି। ସକାଳୁ କାମ କରି କରି ଆସିଛନ୍ତି, ବର୍ତ୍ତମାନ ଟିକେ ରେଷ୍ଟ ନେଇଥାନ୍ତେ, ବର୍ତ୍ତମାନ ତାକୁ ଛାଡି ଆପଣ ଆସିକି ଘଣ୍ଟାଟେ ବସିଛନ୍ତି କାହିଁକି? ଦୀପ ମାନେ ଗୋଟାଏ ପେଜ ଘଣ୍ଟାଏ ଦେଢ ଘଣ୍ଟା ଶୁଣିଥିଲେ ତ ଗୋଟିଏ ୱାର୍ଡ ତମ କାନ ଭିତରକୁ, ଦେହ ଭିତରକୁ, ସେଲ୍ ଭିତରକୁ ତ ଗୋଟିଏ ୱାର୍ଡ ତ ଯିବ, ଆଉ କଣ ହେଲା ନ ହେଲା। ତାପରେ କହୁଛନ୍ତି far wandering seekers on the eternal path. ଏତେ ଚିନ୍ତା କରି ଦେଖନ୍ତୁ, ଏଇଠୁ ଭାବନ୍ତୁ ଯେ ପ୍ରକୃତରେ ଆପଣ ସାଧନା କରୁଛନ୍ତି କେତେ ବାଟ ଯାଇ। ନେସେସରିଲି ଯେ ଯେମିତି କହିଲେ ନା, ଗଣେଶ ବାପା ମାଙ୍କ ଚାରିପଟରେ ବୁଲି ଆସିଲେ, କାର୍ତ୍ତିକ ପୃଥିବୀ ସାରା ବୁଲି ଆସିଲେ, ଜିତିଲେ ହଉଛି ଏଇଆ। ଆପଣ ମଧ୍ୟ ସେଇ ଜିନିଷ କରୁଛନ୍ତି, ସେଇ ଚେତନା ଥିବେ ମଧ୍ୟ ଆପଣଙ୍କର ପୃଥିବୀ ପରିକ୍ରମା କରିବା ଦରକାର ନାହିଁ, ମୁଁ ମଧ୍ୟ ପାଇଗଲି ଯୋଉ ଜିନିଷ ହଉଛି। ତେଣୁ କଣ କହୁଛନ୍ତି? ଫାର ୱାଣ୍ଡରିଂ ସିକର୍ସ, ସିକର ମାନେ ଯିଏ ସିକ୍ କରୁଛି, ଅନ୍ୱେଷଣକାରୀ ବଂଶୀ। ସେ କହୁଛନ୍ତି ଫାର ୱାଣ୍ଡରିଂ, କୁଆଡେ କେତେ ବାଟ ବୁଲୁଛନ୍ତି ତାର ଠିକ କରିକି ନାହିଁ। କଣ ହଉଛନ୍ତି? ଅନ୍ the eternal path. ସେମାନେ ଏମିତି ଏଇ ଯୋଉ ବୁଲାବୁଲି କରୁନାହାନ୍ତି ଯେ କଣ କହିଲେ ଆଜି ଇଷ୍ଟ ଓଡ଼ିଶା, କାଲି ୱେଷ୍ଟ ଓଡ଼ିଶା, ତାପରଦିନ ସାଉଥ ଓଡ଼ିଶା, ଏମିତି ବୁଲୁନାହାନ୍ତି। ଇଏ ଆଜି ଚାରିଧାମ ଯାତ୍ରାରେ ଯାଉଛି, ସେମିତି ବୁଲୁନାହାନ୍ତି। ଅନ୍ the eternal path, ଶାଶ୍ୱତଙ୍କର ପଥରେ, ସେ ପଥରେ ଚାଲିଛନ୍ତି। କେବେଠାରୁ ଚାଲିଛନ୍ତି ଆପଣ ତାକୁ କହିପାରିବେନି। ଫାର ୱାଣ୍ଡରିଂ, କେତେ ଦୂର ଗଲେଣି, କେତେ ଦୀର୍ଘ ଗଲେଣି, କେତେ ଲମ୍ବି ଯାଇଛି କହିପାରିବେ ନାହିଁ। କଣ କରୁଥିଲେ? Brought to their quiet founts their spirit's thirst. ଏଠି ଆମେ ଯୋଉ ଶୋଷ ହଉଛି କାହାକୁ, ଦେହଟା ଅଛି, ତଣ୍ଟି ଶୁଖି ଯାଉଛି, ପାଣି ଟିକେ ପିଇବାକୁ ଯାଉଛି। କିନ୍ତୁ ଏଠି ସେମାନେ କହୁଛନ୍ତି କଣ? Brought to their quiet founts, ଯୋଉ ଫାଉଣ୍ଟ ମାନେ ଝରଣା, ତା ଦେହକୁ ଆଣୁଛନ୍ତି କଣ? ଏ ଯୋଉ କ୍ୱାଏଟ ଫାଉଣ୍ଟ ଭିତରକୁ ଆସୁଛି କିଏ ସେ? ସ୍ପିରିଟ ଥାର୍ଷ୍ଟ। ମନ ଆମକୁ ଶୋଷ ହେଲା, ଆମେ ଯାଉଛୁ କୋଉଠି କାହା ଘରକୁ, ନହେଲେ ନାହିଁ କୋଉଠି ଟ୍ୟୁବୱେଲ ଅଛି, କୋଉଠି ଯାଇକି ପାଣି ଟିକେ ପିଇ ଦଉଛୁ। କିନ୍ତୁ ସେମାନେ କୋଉଠିକି ଯାଉଛନ୍ତି ନା ଫାଉଣ୍ଟକୁ। ସେ ଫାଉଣ୍ଟ ସେ ଝରଣା କେମିତିକା? ପ୍ରଶାନ୍ତ ଝରଣା। କଣ ଝରଣାକୁ ଯିଏ ଯିବ ସେ କଣ କରିବା ପାଇଁ? ତୃଷା ନିବାରଣ କରିବାକୁ ଯିବ। କୋଉ ତୃଷା ନିବାରଣ କରିବାକୁ ଯିବ? ଆତ୍ମାର ତୃଷାକୁ ନିବାରଣ କରିବାକୁ। ବୁଝିଲେ? ଆତ୍ମାର ତୃଷା ସିଏ ଟାଣିକିରି ନଉଛି କ୍ୱାଇଟ ଫାଉଣ୍ଟକୁ। କିଏ ସେ ଯାଉଛନ୍ତି ନା ଫାର ୱାଣ୍ଡରିଂ। ଯେମିତି ଗୋଟେ ଲୋକ ତୀର୍ଥ ଯାତ୍ରାରେ ବାହାରୁଛି, ପାଣି ସେ କଣ କରୁଛି, ଇଏ ହଉଛି କଣ କହିଲେ, ବୁଲି ବୁଲିକି ଶୋଷ ହେଇଯାଉଛି, କୋଉଠି କଣ ଟିକେ ପାଣି ପିଇବାକୁ ଯାଉଛି। ସେଇଭଳିଆ ଏମାନେ ଅନନ୍ତ କୋଟି ଯୁଗରୁ ଚାଲିଛନ୍ତି। ଆତ୍ମାର ତୃଷାକୁ ମେଣ୍ଟେଇବା ପାଇଁ ପ୍ରଶାନ୍ତ ଝରଣା ପର୍ଯ୍ୟନ୍ତ ସେମାନେ କଣ କରୁଛନ୍ତି? ମାଡି ଯାଉଛନ୍ତି। ଆଉ କଣ କରୁଛନ୍ତି? And spend the treasure of a silent hour. ଯୋଉ ଘଣ୍ଟାଟାଏ ବସିକିରି ଆମେ ସାଇଲେଣ୍ଟ ଆୱାର ବୋଲିକିରି କହୁଛନ୍ତି, ସେଠୁ କଣ କହୁଛନ୍ତି? Treasure of a silent hour. ଯୋଉ ନିରବରେ ଆପଣ ଯୋଉ ଗୋଟେ ଘଣ୍ଟା ଯୋଉ ଧ୍ୟାନସ୍ଥ ହଉଛନ୍ତି, ଯୋଉ ସାଇଲେଣ୍ଟ ଆୱାର ବୋଲିକିରି କହୁଛନ୍ତି, ସେଇଟା ହଉଛି ଆପଣଙ୍କର ଟ୍ରେଜର, ସେଇ ହଉଛି ଆପଣଙ୍କର ସମ୍ପଦ। ସେ ସମ୍ପଦଟା ବ୍ୟାଙ୍କ ବାଲାନ୍ସ ବ୍ୟାଙ୍କରେ ରହୁନି, କିନ୍ତୁ ଅଜଣା ବ୍ୟାଙ୍କରେ ରହୁଛି। ସେ ଜନ୍ମ ଆର ଜନ୍ମକୁ ସେଇଆକୁ ହିଁ ଯାଇକିରି ଯିବେ। ଇଏ ଟଙ୍କା ଯିବ ନାହିଁ, ଯୋଉ ଶାଢୀ ଖଣ୍ଡକ ପିନ୍ଧିଛନ୍ତି ସିଏ ବି ମଧ୍ୟ ଯିବ ନାହିଁ। ଯିବ କିଏ ସେ ନା ଏଇ ଯୋଉ treasure of a silent hour ଯାହାକୁ କଟେଇଛନ୍ତି ସେତିକି ହିଁ ଯିବ। ତାପରେ କହୁଛନ୍ତି bathed and spend the treasure of a silent hour bathed in the purity of the mild gaze. Bathed ସେଟା କୋଉଠି କହୁଛନ୍ତି? ସ୍ନାନ କରୁଛନ୍ତି କୋଉଠି? Bathed in the purity of the mild gaze. ଦୃଷ୍ଟି, ତାଙ୍କରି ଦୃଷ୍ଟିରେ କହୁଛନ୍ତି ସ୍ନାନ କରୁଛନ୍ତି। ଯେମିତି ଆମର ଥିଲେ କଣ ଗାନ୍ଧାରୀ, ତାଙ୍କୁ କଣ କହିଲେ? ତୁ ଜନ୍ମ ହେଲା ବେଳକୁ ଯେମିତି ଥିଲୁ ମୋ ଆଖିରେ ସେମିତି ଆସିବ। ସେ ତାର ତାକୁ କୃଷ୍ଣ ଗାଇଡ କରିଦେଲେ, କଣ ହେଲା, ସେ ଗୋଟେ ପତ୍ର ଘୋଡେଇକିରି ପଳେଇ ଆସିଲା। ସେଇ ଯୋଉ ଗେଜ୍ ମାନେ ତାଙ୍କରି ଯୋଉ ଏତେ ବର୍ଷ ହେଲାଣି ଯୋଉ ଆଖିଟା ବନ୍ଦ ହେଇ ରହିଥିଲା, ଯୋଉ ଯୋଗୀ, ଏକ ତ ହଉଛି ସତୀର ଶକ୍ତି, ଯୋଉ ଜ୍ୟୋତି, ସତୀର ଶକ୍ତି ଆଉ ଜ୍ୟୋତି, ଆଉ ଯୋଉ ପୁଅର ସାଧନାର ଶକ୍ତି, ସବୁ ଗୁଡାକର ଗେଜର ସେଇ ଯୋଉ ଗେଜରେ, ତାରି ଗେଜରେ କଣ କଲେ ନା ଦୁର୍ଯ୍ୟୋଧନ କଣ କଲେ? ସ୍ନାନ କରିଗଲେ। କିନ୍ତୁ ଗୋଟାଏ ଜାଗାରେ ରହିଗଲା। କାହିଁକି? ଭଗବାନ ଚାହିଁଲେ ତାକୁ ରଖିବା ମାରିବା ପାଇଁ। ତ ଗୋଟେ ଭଗବାନଙ୍କର ପ୍ଲାନ୍ ତ ପୁଣି ଆମେ ଆମ ରାସ୍ତାରେ ଚାଲିଛୁ, ଭଗବାନଙ୍କର ପୁଣି ଅଲଗା ପ୍ଲାନ୍ ଅଛି। That uninsistent ruled from them from its peace. ଶାସନ ହଉଛି କୋଉଠି ନା ପିସ୍ରୁ। ସେ ଶାନ୍ତିରେ ପ୍ରଶାନ୍ତିରେ ଥାଇକି ସେଠୁ ଅନଇନସିଷ୍ଟେଣ୍ଟ, ଜିଦଖୋର, ଦୃଢ ଶାସନ କରୁଛନ୍ତି କୋଉଠୁ, ଚଳଉଛନ୍ତି କେମିତି, ଡ୍ରାଇଭ କରୁଛନ୍ତି କୋଉଠୁ? ଫ୍ରମ୍ ପିସ୍, ସେଇ ପ୍ରଶାନ୍ତି ଭିତରୁ। And by its influence found the ways of calm. ସେଇର ପ୍ରବାହରେ କାମ ଯୋଉ କୁହ ସବୁ ଆମ କାମନେସ୍ ନହେଲେ ହବନି। ଧୀର ହେଇଯାଅ, ନମ୍ର ହେଇଯାଅ, ଅଚଳ ହେଇଯାଅ, ନିର୍ବିକାର ହେଇଯାଅ, ନିଶ୍ଚଳ ହେଇଯାଅ। ସେଇ ହଉଛି ସାଧନାର ମନ୍ତ୍ର। କୋଉଠୁ ଆଣିବି ସେଟାକୁ? କୋଉଠି ବଜାର ବିକୁଛି? ମୁଁ ତାକୁ କିଣି ଆଣିବି। ସେଇ ଯୋଉ ଆସିକିରି ପହଞ୍ଚିବ, ସାଧନା କରିବେ, ପିସ୍ ଆପଣଙ୍କୁ ଗାଇଡ କରିବ, ମାନେ କଣ ମାଇଲ୍ଡ ଗେଜରେ ସ୍ନାନ କରିଥିବେ, ତାପରେ ଆପଣଙ୍କ ପାଖରେ ଯୋଉ କାମନେସ୍ ଆସିବ, ସେଇ ହଉଛି ଅବିଚଳ, ସେଇ କେବେ ବଦଳିବ। ଆମେ ନ ଜାଣିକିରି କଣ କରୁଛୁ ନା 15 ମିନିଟ୍ ବସିଯିବ ଶାନ୍ତ, ତାପରେ କିଛି ନାହିଁ। ଶ୍ରୀ ଅରବିନ୍ଦ ଯେମିତି କହିଲେ, ସାଇଲେଣ୍ଟ ମାଇଣ୍ଡ is the କଣ ହଉଛନ୍ତି ନା is the fruit of yoga. ଗୋଟେ ସୁନ୍ଦର ଛୋଟିଆ ମେସେଜଟେ ଦେଇଛନ୍ତି, ବହୁତ ଚମତ୍କାର ମେସେଜ। ସାଇଲେଣ୍ଟ ମାଇଣ୍ଡ, ସାଇଲେଣ୍ଟ ମାନେ ମନଟା ଶାନ୍ତ, ଫ୍ରୁଟ୍ ଅଫ୍ ଯୋଗ। ଯୋଗ କରି କରି ଯେମିତି ଆପଣ ଗଛ ଲଗେଇ ପାଣି ଦେଇ ଦେଇକରି ଫଳଟା ପାଉଛନ୍ତି, ସେମିତି ଯୋଗ କରି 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 ତା ଭିତରେ ଗୋଟିଏ ଫଳ ପାଇଛନ୍ତି, ସେ ହଉଛି ସାଇଲେଣ୍ଟ ମାଇଣ୍ଡ। ଆପଣ କହୁଛନ୍ତି ଗୋଟେ ଲୋକ ଆସିବ, ମନଟା ପୁରା ଶାନ୍ତ ହେଇଗଲା। କାହିଁକି କହିଲେ? ତା ପ୍ରଥମେ ଡାକିଲେ, ଏଇଠି ସବୁ ବସୁଛନ୍ତି ଆପଣମାନେ, ବସିଗଲା 15 ମିନିଟ୍ ଅଧଘଣ୍ଟା ବସିଗଲା, ଏ ବଢିଆ ଶାନ୍ତି ଲାଗିଲା। ସେ 2 ମିନିଟ୍ ଗୋଟାଏ ଦିନ। କିନ୍ତୁ ଯୋଗ କରି କରିକିରି ବା ବଜାରରୁ ଆଣି ସପେଟା ଆଣିକିରି ଖାଇ ଦଉଛନ୍ତି, କିନ୍ତୁ ଗୋଟେ ସପେଟା ଗଛ ଚାରା ଲଗେଇକି ତାକୁ ଫଳ ଫଳେଇକିରି ଖାଇବା ପାଇଁ କେତେ ବର୍ଷ ଲାଗିଥିବ? ତାପରେ କହୁଛନ୍ତି the infants of the monarchy of the world, ରାଜକୀୟତା, ତାଙ୍କର ଯୋଉ ସନ୍ତାନ ମାନେ, ରାଜକୀୟ ଶିଶୁମାନେ, kings, the heroic leaders of the coming. ହଁ, ସେଟା କହିସାରିଲିଣି। And by its influence, ସେଇ ଯୋଉ ଶାସନ ତାର ପ୍ରଭାବରେ found the ways of calm, ଯୋଉ କାମନେସ୍ କଥା କହିଲି, ସେ ଯୋଉ ରାସ୍ତା ପାଇଲେ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ସେଠୁ କଣ କହୁଛନ୍ତି? The infants of the monarchy of the world, ଯୋଉ ରାଜ ଶିଶୁମାନେ, ରାଜପୁତ୍ର ମାନେ ଯୋଉ ପଢିବାକୁ ଆସନ୍ତି, ଯୋଉ କୋଉଠି ଗୁରୁ ଚାଟଶାଳାକୁ ଆସନ୍ତି ପଢିବା ପାଇଁ, ମୋନାର୍କି ଅଫ the world. ସେଠି କେବଳ ଅଯୋଧ୍ୟାର ରାଜା କିମ୍ବା ଆଠଗଡ଼ର ରାଜା ବୋଲିକିରି କୁହାଯାଉନି, ମୋନାର୍କି ଅଫ the world.
ସାରା ପୃଥିବୀର ବଛା ବଛା ହେଇଥିବା ରାଜପୁତ୍ର ମାନେ ସେମାନେ ଆସୁଛନ୍ତି। ଲାଇକ୍ କଣ କହୁଛନ୍ତି? King children nurtured in spacious air. Nurtured, ତାଙ୍କୁ ନର୍ଚର କରାଯାଉଛି ସ୍ପେସିୟସ୍ ଏୟାର। ସ୍ପେସିୟସ୍ ଏୟାର ମାନେ କଣ? 50-100 କିଲୋମିଟର ଦୂରରେ ବୁଲେଇବେ, କିନ୍ତୁ ଚେତନା, ବିଶାଳ ଚେତନା ଭିତରକୁ ତାଙ୍କୁ ଛାଡ଼ି ଦିଆଯାଉଛି। ଯିଏ ନାସାର ସାଇଣ୍ଟିଷ୍ଟ ଯିଏ ରିସର୍ଚ୍ଚ କରୁଛି, ଆଉ ଆପଣଙ୍କର ମନେ କରନ୍ତୁ ଜାଗିଆପଡ଼ା କଲେଜରେ ଯିଏ ରିସର୍ଚ୍ଚ କରୁଛି, କଲେଜର କୋଉ ନାଁ, ମହାବିଦ୍ୟାଳୟ ନାଁ କଣ ବଦଳୁଛି, ବୁଝିଲେ ନା? ମନେ କରନ୍ତୁ ଆପଣ କଣ MIT, Massachusetts Institute of Technology, ଆମ ଘର ପାଖରେ ଯୋଉ ନିଗମ ଇନଷ୍ଟିଚ୍ୟୁଟ ଅଫ ଟେକ୍ନୋଲୋଜି, ଆସିବାକୁ ପାଖରେ ପଡୁନି ନିଗମ ଇନଷ୍ଟିଚ୍ୟୁଟ ଅଫ ଟେକ୍ନୋଲୋଜି, ସେ ଯାହା ହଉ ଲେଖା ହେଇଛି ନା ନାହିଁ, କେତେ ଜଣ ଅଛନ୍ତି, ଦିନେ ଦିନେ ଗଲାବେଳକୁ ପିଲା ହଁ 10-20 ଜଣ ବୁଲୁଛନ୍ତି। MIT, IIT, ବୁଝିଲେ ନା? ଆଉ ତା ସାଙ୍ଗରେ ଥିବ କଣ କହିଲେ NIT, Nigam institute of technology, ସିଏ ବି ଇଞ୍ଜିନିୟରିଂ କଲେଜ ଚାଲିଛି। ଯାହା ହଉ ପାର୍ଥକ୍ୟ ହଉଛି, ଯାହା ହଉଛି ସେଇଆ, ସେଇ ହଉଛି ଚେତନାର ବିଶାଳତା ଭିତରେ ଆପଣଙ୍କ ମାନଙ୍କୁ ଛାଡ଼ି। ତାପରେ କହୁଛନ୍ତି like lions gambolling in sky and sun. Spacious air କଣ କହୁଛନ୍ତି? ଲାଇକ୍ ଲାୟନ୍ସ, ଯେମିତି ଆପଣ ନନ୍ଦନକାନନରେ ସିଂହଟାକୁ ରଖିଛନ୍ତି, ସିଏ କଣ କରୁଛି? ଯେତିକି ଜାଗା ତାର ଆଗକୁ ଯେତେ ଦେଇ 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 ଥକି ପଡ଼ିଲେନି, ଆଉ ଡେଇଁବା ଆରମ୍ଭ କରୁନି। ଦେଖୁଛି ଏତେ ଗୁଡ଼ା ଲୋକ ଆସି ଦେଖୁଛନ୍ତି, ସେ କଣ ଚାହିଁଲେ ଗୋଟେ ଟାଣି ନେଇ ଖାଇପାରନ୍ତା? ଖାଇପାରିବେ? ଅନେକ ଥର ଚେଷ୍ଟା କରିଛି, ଆପଣଙ୍କର ଚିତା ଯେମିତି ଆସିକିରି ରହିଲା, ଅନେକ ଥର ଚେଷ୍ଟା କରିଛି ଗୋଟେ ଏତେ ଗୁଡ଼ା ଲୋକ ଅଛନ୍ତି, ଟାଣିକିରି ଗୋଟେ ଦିନ ଆଣିକି ଖାଇଦେବି। କିନ୍ତୁ ସେ ଯେତେବେଳେ ଦେଖିଲା ଆଉ ଚେଷ୍ଟା କରି ହଉନି, ଆଉ ଚେଷ୍ଟା କରିକି ଲାଭ କଣ ଅଛି? ମାନେ ଇଭିନ୍ ଯଦି ସେ ଯୋଉ ଫେନ୍ସଟା ଯଦି ଉଠେଇ ଦିଆଯାଏ, ତଥାପି ମଧ୍ୟ ସେ ଯିବନି। ଗୋଟେ ଲୋକଟା ଦିନେ ତାର ଯାଉଛି, ଗଲାବେଳକୁ ଦେଖୁଛି ସାଧୁ ଗୋଟା ଯାଉଛି, ଗୋଟେ ମାହୁନ୍ତଟାଏ କଣ କରିଛି, ଗୋଟେ ହାତୀଟାକୁ ବାନ୍ଧିଛି। ହାତୀଟା ଗୋଡରେ କଣ ବନ୍ଧା ହେଇଛି ଜାଣିଛନ୍ତି? ଗୋଟେ ସୁତୁଲି। ସୁତୁଲି ଜାଣିଛନ୍ତି, ଛୋଟ ସୁତୁଲି ବନ୍ଧା ହେଇଛି କୋଉଠି ଜାଣିଛନ୍ତି? ଗୋଲାପ ଗଛରେ। ବୁଝିପାରୁଛନ୍ତି ସିନାରୀ କଣ? ସିଏ ଶୋଇଛି ଗଛ ମୂଳେ, ହାତୀର ଗୋଡରେ ରସି କଣ କହିଲେ ସୁତୁଲି ବନ୍ଧା ହେଇଛି କୋଉଠି କହିଲେ ଗୋଲାପ ଗଛରେ। ସେଠୁ ୟାକୁ ଦେଖି ସାରିଲା ପରେ ଇଏ ସାଧୁଟା ଦେଖୁଥା, ମାନେ ବର୍ତ୍ତମାନ ପୃଥିବୀକୁ ପଳେଇ ଆସିଥିବ, ହାତୀ ଭଳିଆ ଜନ୍ତୁ, ସୁତୁଲି, ଗୋଲାପ ଗଛ ଖାଇ ପୃଥିବୀ ଗାଁଟାକୁ ମୋଡ଼ିକିରି ଖାଇଦବ। ସେଠୁ ଦୌଡ଼ିକିରି ଗଲା, ସେ ମାହୁନ୍ତ କାନରେ ଯାଇକି, କାଳେ ହାତୀ ଶୁଣିଦେବ, ସେଠୁ ଯାଇକି କହିଲା, ତୁ ଏଠୁ କରୁଛୁ କଣ ନା କଣ, ତୁ କଣ ଗାଁକୁ ଭସେଇ ଦବୁ? କହିଲା କାହିଁ କଣ ହେଲା କି, ତୁ କାହିଁ ଏମିତି କାହିଁ ଟେନସନ ନଉଛୁ? କହିଲା ଇଏ ସୁତୁଲିରେ ବାନ୍ଧିଛୁ ଗୋଲାପ ଗଛରେ, ଗୋଲାପର ଜୀବନ ଅଛି, ତା ଦେହରେ ବାନ୍ଧିଛୁ, ସେ ବଞ୍ଚିବ? କହିଲା ନା, ସେ ଜମା ଯିବ ନାହିଁ। କହିଲା କେମିତି ତୁ ଜାଣିଲୁ? କହିଲା ଯେତେବେଳେ ଛୋଟ ଛୋଟ ପିଲା ଯେତେବେଳେ ଜନ୍ମ ହେଇଥିଲା, ମୁଁ ତାକୁ ଲୁହା ଶିକୁଳିରେ ବାନ୍ଧିଛି। ବନ୍ଧା ଲୁହା ଶିକୁଳି ତା ଗୋଡ଼ରେ ଥିବ, ସିଏ ବନ୍ଧା ହେଇଥିବ କୋଉଠି ଜାଣିଛନ୍ତି ନା? ୟାଠାରୁ ଆହୁରି ମେରୁ ମେରୁ ଗଛରେ ବନ୍ଧା ହେଇଥିବ। ସିଏ ଦୌଡ଼ିବାକୁ ଚେଷ୍ଟା କରିଛି, ତ ଯେତେବେଳେ ଚେଷ୍ଟା କରିଛି ଗୋଡ଼କୁ ଖଣ୍ଡିଆ ରକ୍ତ ଫକ୍ତ ହେଇକି ତାର ବ୍ୟାଖ୍ୟା ହେଇଛି। ସେଠୁ ହେଲା ପରେ ସିଏ ସ୍ଥିର କରି ନେଇଯାଇଛି, ବରଂ ନ ଖାଇବି ନାହିଁ, ଆଉ ଏ ଟଣାଟଣି କରିବି ନାହିଁ, ବୁଝିଲେ ନା? ତେଣୁ ବାଘଟାକୁ ଯେତେବେଳେ ପ୍ରଥମେ ଆଣିକି ଯେତେବେଳେ ଜଙ୍ଗଲରେ ବୁଲୁଥିବ, କୋଉଠି ଚନ୍ଦ୍ରକା ଜଙ୍ଗଲରେ ବୁଲୁଥିବ, ତାକୁ ଟାଣି ଟୁଣି ଆଣିକି ନନ୍ଦନକାନନରେ ପୁରେଇଥିବେ। ତ ସିଏ କଣ କରୁଛି, ଅନେକ ଥର ଦେଖୁଛି ଗୁଡ଼ା ମାନେ କଣ କହିଲେ, ମାନେ ପୁରା ଟପ୍ ଟପ୍ ଖାଦ୍ୟ ତାର ବୁଲୁଛନ୍ତି, ବୁଝିଲେ ନା? ଚେଷ୍ଟା ବି କରେ ଡେଇଁକି ତାକୁ ଧରଲା ଖାଇଲା, ଏକାଥର ଦି ଚାରିଟାକୁ ଯାଇଥିବ, କାଲି ପର୍ଯ୍ୟନ୍ତ ମଧ୍ୟ ପରଦିନ ମାସ ପର୍ଯ୍ୟନ୍ତ ତାର ଖାଦ୍ୟ ସଂଗ୍ରହ ହେଇଯିବ। ଅନେକ ଥର ଚେଷ୍ଟା କରି ଯେତେବେଳେ ନହେଲା, ସିଏ ଆଉ ଯିବ। ତେଣୁ ସିଏ ହଉଛି କଣ ନନ୍ଦନକାନନରେ ବନ୍ଦୀ ହେଇଥିବା ବାଘ ସିଂହ, କିନ୍ତୁ ଏଠି ଯୋଉ ସିଂହକୁ ଛାଡ଼ି ଚେତନାର ୱାଇଲ୍ଡ ସ୍ପେସ୍ ଛାଡ଼ି ଦେଇଛନ୍ତି, ଯାଅ ବୁଲ ଡିଅଁ, ଜୀବନକୁ ଯାଇ ଉପଭୋଗ କର। ସେ କହିଲେ ନା କଣ ଲାଇ କହୁଛନ୍ତି କଣ, nurtured in the spacious air, ତାକୁ ଛାଡ଼ିଛନ୍ତି ଚେତନାର ବୁଲିବା। ଯୋଉ ରିସର୍ଚ୍ଚ କରିବେ ନା, ଯାଅ ତମେ ଏଠି, ଯେମିତି ପୁଅକୁ ଇଞ୍ଜିନିୟରିଂ ପଢେଇଦେବେ, ରୁକି ଫକିରେ ଇଞ୍ଜିନିୟରିଂ ପଢେଇଦେବେ, ତାର କଣ କରିଥିବ ଜାଣିଛନ୍ତି ନା? ଦଳେ ଯାଉଥିବେ ପ୍ରାକ୍ଟିକାଲ କରିବା ପାଇଁ 9ଟାରୁ 12ଟା, ସେ କଣ କରିବେ କହିଲେ, ଗୋଟେ ବିରାଟ ୱାଲ୍ ତିଆରି କରିଦେଇ ପଳେଇ ଆସିବେ। ତାପରେ 2ଟାରୁ 5ଟା ଦିଆଯିବେ ଜାଣିଛନ୍ତି ନା, ତାକୁ ଧକ୍କା ଧକ୍କା ଭାଙ୍ଗିଯିବ, ପୁଣି ନୂଆ ଇଟା ଆଣି ଯୋଡ଼ିବା ଆରମ୍ଭ। ଏନ୍ଆଇ ଆପଣଙ୍କର ସେ ଯୋଉ ନିଗମ ଇନଷ୍ଟିଚ୍ୟୁଟର ପଇସା ଅଛି ଦେଇପାରିବେ। ତାପରେ ଆଉ ଗୋଟେ ସାଧାରଣ ଚେତନାରେ ଥିବା ଲୋକଟା ଦେଖିବ, ତିଆରି କଲେ ଏତେ ଗୁଡ଼ା ପଇସା ଖର୍ଚ୍ଚ କଲେ ଭାଙ୍ଗିଲେ କଣ ତମର ଅସୁବିଧା କଣ ନା କଣ, ଯିଏ ବାହାରି କରିବ ତାର ବିୟରିଂ କାପାସିଟି କେତେ ସେମାନେ ଦେଖିବେ, ତାର ଆର କରୁଛନ୍ତି ଯେତିକି ମାନେ ପ୍ରପୋର୍ସନ ଚେଞ୍ଜ କରିଦେଇ ଦେଖୁଛନ୍ତି ତାର ବିୟରିଂ କାପାସିଟି କେତେ। ଇଏ ଯାହା ଲେଖିବେ, ସିଏ ଯାହା ଲେଖିବେ, ମାସକ ଭିତରେ ଆମେ ଯାହା ଆମର ଏକ୍ସପେରିମେଣ୍ଟରୁ ପାଇବୁ, ତାକୁ ଯାହା ପଠେଇବୁ, ସେ ସାରା ପୃଥିବୀରେ ସେଟା ସେଇଭଳିଆ କୋଠା ତିଆରି ହେବ। ଆମର ନିଗମର ପଇସା ଅଛି ସେଇଥିପାଇଁ ଛାଡ଼ି ଦେଇଛି ତାଙ୍କୁ କଣ ବୋଲିବ, ସ୍ପେସିୟସ୍, ଯାଅ ବୁଲ ଡିଅଁ ରିସର୍ଚ୍ଚ କର।
କିନ୍ତୁ ଏଠି କଣ ହେଇଛି? ନନ୍ଦନକାନନ ବାଘ ଆଉ ତାର କୁଆଡେ ଯିବାରେ ନାହିଁ, ଆରି ଭିତରେ ଯାହା ହବ ମୁଁ ଆରି ଭିତରେ ବଞ୍ଚିବି, ଆରି ଭିତରେ ମରିବି। ତାପରେ କହୁଛନ୍ତି, received half consciously their god like stamp. ବୁଝିପାରୁନାହାନ୍ତି ଏତେ କଣ ବିରାଟ ବିରାଟ ଛୋଟ ପିଲା ପଢିବାକୁ ଆସିଥିବେ, କିଙ୍ଗ ଚିଲଡ୍ରେନ୍, ଆଉ କଣ ଦେଉଛନ୍ତି, ଯେମିତି କହୁଛନ୍ତି leaders of the coming time, heroic leaders, ଯୋଉମାନେ ସବୁ ଆସୁଛନ୍ତି, ସେମାନେ ବୁଝୁନାହାନ୍ତି ଏତେ ବିରାଟ ବିରାଟ ଦଉଛନ୍ତି। ହାଫ୍ କନସିୟସଲି ଛୋଟ ଛୋଟ ପିଲା ବୁଝୁନି, ମାନେ ଦୁନିଆରେ ଗୋଟେ କିଛି ପରିବର୍ତ୍ତନ ହଉଛି। ତାରି ଭିତରେ ଶୋଇଥିବ ଯୋଉମାନେ, ଆପଣମାନେ ଯୋଉମାନେ ଶୋଇଛନ୍ତି, ସେ ସକାଳୁ ଜାଣୁଥିବେ ରାତିରେ ଗୋଟେ କଣ ହଉଛି, କିଛି ସତ୍ତା ଆସୁଛନ୍ତି, ତା ଭିତରେ ବୁଲାବୁଲି କରୁଛନ୍ତି, ବାହାରେ ପାଦ ଶବ୍ଦ ଶୁଭୁଛି, ବର୍ଷା ମୂଳରୁ ବାହାରେ ନାହିଁ କିନ୍ତୁ ଟପ୍ ଟପ୍ ଶବ୍ଦ ଶୁଭୁଛି, କିଛି କିଛି ଅନୁଭୂତି ହଉଛି। ସେଇଠୁ ଆପଣମାନେ ଜାଣିବେ କଣ ଜାଣିଛନ୍ତି? ଆପଣମାନେ ସାଧାରଣ ଚେତନା ଥିବା ଲୋକମାନେ କଣ ଦେବେ କହିବେ ଫୁଲ ଚୋରି କରିବାକୁ ଆସିଥିଲା। ଆପଣମାନେ କଣ ଭାବୁଛନ୍ତି ଜାଣିଛନ୍ତି ନା? କିଛି ସତ୍ତା ଆସୁଛନ୍ତି, ଆ ଭିତରେ ମାଆକୁ ଦର୍ଶନ କରିକି ଯାଉଛନ୍ତି, ବୁଲୁଛନ୍ତି, ଦେଖୁଛନ୍ତି, ସଜାଡୁଛନ୍ତି, ସଫା କରିକି ଯାଉଛନ୍ତି। ହାଫ୍ କନସିୟସ୍, ସମ୍ପୂର୍ଣ୍ଣ କନସିୟସ୍ ନହେଲେ। ତାପରେ କହୁଛନ୍ତି, received half consciously their god like stamp, formed in the type of high thoughts they sang. ତାଙ୍କର ଉପାଦାନ ଅଲଗା। ଆପଣମାନେ ଯୋଉ ଜନ୍ମ ହେଇକିରି ଆସିକିରି ମାଆଙ୍କ ପାଖରେ ବସିଛନ୍ତି, ଆପଣ କହିବେ ମୁଁ ତ ଏଇ ସ୍ତ୍ରୀ ଲୋକଟା, ମୋ ହାଇଟ୍ ହଉଛି ଏତିକି, ମୁଁ ଗୋରା କି କଳା କି ମୋଟା କି ପତଳା, ମୋ ଘର ପାଖରେ ସେମିତି ଅଛି। ତା ନୁହଁ, ଆପଣଙ୍କ ଉପାଦାନ ଅଲଗା। ଦେଖାଯାଉଛି ମାଂସ ଚମଡ଼ା କି ଆଖି ଯାଉଛନ୍ତି, ଚାଲୁଛନ୍ତି, ନାକ ପାଉଛନ୍ତି, ଠିଆ ହଉଛନ୍ତି, କିନ୍ତୁ ଆପଣ ଯୋଉ ଷ୍ଟଫରେ ତିଆରି ହେଇଛନ୍ତି ତାଙ୍କ ଷ୍ଟଫ ହଉଛି ଅଲଗା। ସେ କହୁଛନ୍ତି, ଶ୍ରୀ ଅରବିନ୍ଦ ଲେଖୁଛନ୍ତି, formed in the type of high thoughts, ଉଚ୍ଚତର ଚିନ୍ତା ଚେତନାରେ ଜାଗରିତ ହୋଇଥିବା ସତ୍ତା ମାନେ ସେମାନେ ଆସି ଏଠାରେ କଣ କରୁଛନ୍ତି? ନୃତ୍ୟ ମାନେ କଣ ସଙ୍ଗୀତ ଗାନ କରୁଛନ୍ତି। ସେମାନେ ଅର୍ଡିନାରୀ ସୋଲ ନୁହନ୍ତି, ତିଆରି ହେଇଛନ୍ତି। ଆପଣ କହିବେ ନା ମା ପେଟରୁ ତ ମୁଁ ଇଏ ତିଆରି, ସିଏ ତିଆରି, ନା କହିପାରିବେନି। ଲହୁ କେ ଦୌଡ଼। ଆପଣ ପ୍ରଥମେ ଯୋଉ ଯେମିତି କହିଲା ରାବଣ ଠାରୁ, ରାବଣ ନିକଷ ଠାରୁ ଜନ୍ମ ହେଲା, ରାବଣ ଜନ୍ମ ହେଲା, ସେଇଠି ବିଭୀଷଣ ଯିଏ ଯୋଉ ଚେତନାରେ। They learned the wide magnificence of mood. ଶିଖୁଛନ୍ତି କଣ? Magnificence of mood. ଆମେ କଣ କି ମୁଡ୍ ଅଛୁ? ସାର୍ କି ମୁଡ୍ ଅଛନ୍ତି ଦେଖିବା, ଯେତେବେଳେ କ୍ଲର୍କ ଯାଉଥିବ ଦେଖିବା ପାଇଁ, ସାର୍ ଦେଖିବି କୋଉ ମୁଡ୍ରେ ଅଛନ୍ତି। କାହିଁ କହିଲେ ଯଦି ଭଲ ମୁଡ୍ରେ ଥିବ ତ ଭଲ, ମୁଁ ଜମା ସବୁ ସାଇନ୍ କରିବାକୁ ଯିବିନି, ଯାଉ ଘଣ୍ଟେ ଯାହା ହଉଛି ମୁଁ କଣ ଫାଇଲ୍ ନେଇକି ଯିବି। ଯଦି ଭଲ ମୁଡ୍ରେ ନହେଲେ କଣ ହେଲା ନା ଫାଇଲ୍ ଭିତରେ ରଖିଦେଇକିରି କୁଆଡ଼େ ପଳେଇଥିବେ, କାହିଁକିନା ଡେଞ୍ଜର ଫାଇଲ୍ ସଦା ଶୁଣିବାକୁ ପଡ଼ିବ। ପିଅନକୁ କହିଦେଇଥିବେ କଣ ନା ସେ ଯାଇଛି କଣ ଗୋଟେ କିଣିବା ପାଇଁ ଯାଇଛି, କଣ ଯାହା କହିଦେବେ, ନହେଲେ କୁଆଡ଼େ ଯାଇଛି ଜମା ଦେଖା କରିବାକୁ ଯିବେ। ହଉଛି ମୁଡ୍। କିନ୍ତୁ ଏଠି ମୁଡ୍ ନାହିଁ, ଭଗବାନଙ୍କର ମୁଡ୍। ତେଣୁ କଣ କହିଲେ? Magnificence of mood that makes us comrades of the cosmic earth. ସେଇ ଯୋଉ ମୁଡ୍, ଭଲ ମୁଡ୍ ଅଛି ସାର୍ ସାର୍ ବସେଇଦେବେ, ସାର୍ ଦଉଛନ୍ତି। ଖରାପ ମୁଡ୍ ନନସେନ୍ସ ଗେମ୍ ଚାଲୁଛନ୍ତି। କିନ୍ତୁ ଇଏ ଯୋଉ ମୁଡ୍ରେ ହଉଛନ୍ତି କଣ କରିବ ନା comrades of the cosmic earth, ବନ୍ଧୁ କରିଦେବେ କାହାକୁ ନା କସ୍ମିକ ଅର୍ଥ, ଜାଗତିକ ଯୁକ୍ତି ଆଉ ଚୁକ୍ତି, ତାରି ସହିତ କଣ କରୁଛନ୍ତି ଆପଣଙ୍କୁ ବନ୍ଧୁ ଭାବାପନ୍ନ କରିଦେବେ। କେତେବେଳେ ସେଇ ଚେତନାକୁ ଦେବେ। ଏଠି ମୋର ବସ୍ ହଉଛି କିଏ ସେ ମାନେ ମୋର ଅଫିସ, କିନ୍ତୁ ଏଠି ମୋର ବସ୍ ହଉଛି ଭଗବାନ। ତେଣୁ ମୋ ଭିତରେ ଯେତେବେଳେ ମୋ ବସ୍ ପାଇଁ ସହିତ କଥାବାର୍ତ୍ତା, ମୋ ହେଡମାଷ୍ଟର କି ମୋ ବସ୍ ସହିତ ରହିଲି, ମୁଁ ସେଇ ସ୍କୁଲ ଭିତରେ ମୋ ତାରି ଅଫିସ ଭିତରେ ମୁଁ କନଫାଇଣ୍ଡ, ସେ ଯାହା କରିବ ମୁଁ ତାରି ଭିତରେ। କିନ୍ତୁ ଏଠି ଆପଣଙ୍କୁ ଦିଆହେଇଛି ବିରାଟ ବିଶ୍ୱ, ତାରି ଭିତରେ ବୁଲୁଛନ୍ତି, ଦେଖୁଛନ୍ତି। No longer claimed to their claim, chained to their small separate selves. ଅହଙ୍କାର ନୁହଁ, ବିଶାଳତା। ଯିଏ ଯାଅ ସେଠି ଯେମିତି କଣ କଲେ, ଯେତେ ପାରୁଛ 2ଟାରୁ 5ଟା ଯଦି ଲାଭ ନ କରିକିରି ତୁରକିରେ ଯଦି ରାତି 9ଟା ପର୍ଯ୍ୟନ୍ତ କରିବ ଆହୁରି ଖୁସି। କାହିଁକି ଜାଣିଛନ୍ତି? ଆହୁରି ଗୋଟେ କଣ ନୂଆ ଥିଓରି। ଏଠି ସେମିତି କହୁଛନ୍ତି ନୋ ଲଙ୍ଗର ଚେନ୍ଡ, ଚେନ୍ଡ ମାନେ ବାନ୍ଧି ପକେଇବା, ସୀମିତ କରିଦେବା, chained to their small separate selves, କ୍ଷୁଦ୍ରତା, ସେଇ ଯୋଉ ସୀମିତତା ତାରି ଭିତରେ ଚେନ୍ଡ ନେଇନଥିଲେ, ତାଠାରୁ ସେମାନେ କଣ କରୁଥିଲେ ବିଶାଳ ଜିନିଷ। ଆଜି ପାଇଁ ଆଲୋଚନାକୁ ଆମେ ଏଇଠି ରଖିବା, ପୁଣି ପରବର୍ତ୍ତୀ ଅବସ୍ଥାରେ ଆସନ୍ତା ମାସରେ ଭେଟ ହବ। ଅନ୍ତତଃ ଆଜି ପାଇଁ ଉପସ୍ଥିତ ଥିବା ସମସ୍ତ ଅପା ଭାଇମାନଙ୍କୁ ପ୍ରଣାମ, ବନ୍ଦେ ମାତରମ୍, ନମସ୍କାର।